ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଜାଣିଥିବେ, ମୁଁ ଏବେ ଜୋମାଟୋରୁ 100 ଦିନରେ 1 ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରୁଥିଲି ଆଉ 90 ଦିନରେ ଫାଇନାଲି ସକ୍ସେସଫୁଲି 100 ଦିନରେ ଲକ୍ଷ ଟଙ୍କା ହେଇଗଲା 90 ଦିନରେ। ଆଉ ଦୁଇଟା ନ୍ୟୁଜ୍ ଚ୍ୟାନେଲ୍ ମୋତେ ଡାକିଛନ୍ତି, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ସେଇଟା ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ରେ ମୁଁ ଯିବି, ସେତେବେଳେ ଆପଣଙ୍କୁ କହିବି ୟାର୍ନିଂ କେତେ ଟଙ୍କା ହେଉଛି। ଆପଣମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜିର ୟାର୍ନିଂ କେତେ କ'ଣ ହେଉଛି।
ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା OPTCL ଟାୱାରରେ। ଆଉ ଦେଖିବା କେତେ ଟଙ୍କା ମିଳିଲା। 26 ଟଙ୍କା ମିଳିଲା। ଟାଇମ୍ ଗଲା 32 ମିନିଟ୍, 26 ଟଙ୍କା ମିଳିଲା। ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ଦେଖନ୍ତୁ, ମୁଁ ଲିଫ୍ଟ ପାଖରେ ଅପେକ୍ଷା କରିଥିଲି, ଆଉ ଗୋଟେ ଅର୍ଡ଼ର ବି ଆସିଗଲା। ଅର୍ଡ଼ରକୁ ଆକ୍ସେପ୍ଟ ବି କରିଦେବା ୱାଓ ଚାଇନା ପାଖରେ। ଆଉ ଯିବା, ଅର୍ଡ଼ରକୁ ପିକଅପ୍ କରିବା। ସେକେଣ୍ଡ ଅର୍ଡ଼ର ପାଇଁ ମୁଁ ଆସି ପହଞ୍ଚିଗଲି BMC Bhabani ମଲ୍ରେ ଥିବା ୱାଓ ଚାଇନା। ଅର୍ଡ଼ର ରେଡ଼ି ବି ହେଇଯାଇଛି, ଖାଲି ଯିବା, ପିକଅପ୍ କରିଦେବା। 9940 ଦେବେ। Thank you. ତ ଆମର ସେକେଣ୍ଡ ଅର୍ଡ଼ର ବି ପିକଅପ୍ ହେଇଗଲା। ଆଉ ଡ୍ରପ୍ ଲୋକେସନ୍ କେଉଁଠି ଅଛି, ମୁଁ ଆପଣଙ୍କୁ ଦେଖେଇ କହିଦେଉଛି। ଅଶୋକ ନଗର ଅଛି। ତ ଚାଲ ଯିବା, ଅର୍ଡ଼ରକୁ ଡେଲିଭରି କରିବା। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ମୋ ଆଗରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଯାଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ନା କି ମୁଁ ସେଇଥିପାଇଁ ଦେଖାଉଛି ଆପଣମାନଙ୍କୁ। ସେ ହେଲମେଟ୍ ପିନ୍ଧିଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। କାହିଁକିନା ବହୁତ ଲୋକ ହ୍ୟାଣ୍ଡିକ୍ୟାପ୍ଟ ଯାଉଛନ୍ତି, ବଟ୍ କେହି ହେଲମେଟ୍ ପିନ୍ଧୁଛନ୍ତି ତ କେହି ପିନ୍ଧୁନାହାନ୍ତି। କିନ୍ତୁ ଏଇ ଜଣେ ଭାଇ ହେଲମେଟ୍ ପିନ୍ଧୁଛନ୍ତି ଆଉ ବହୁତ ସେଫ୍ଟିରେ ଯାଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ତ ଚାଲ ଆମେ ଯିବା ଅର୍ଡ଼ରକୁ ଡେଲିଭରି ପାଇଁ। ମୁଁ ଆସିଥିଲି ଗୋଟେ ଡେଲିଭରି ପାଇଁ ଆଉ ଜଗାର ଦର୍ଶନ ହେଇଗଲା। ତ ଜୟ ଜଗନ୍ନାଥ। ତ ଆମର ସେକେଣ୍ଡ ଅର୍ଡ଼ର ବି ଡେଲିଭରି ହେଇଯାଇଛି। ଆଉ ଅର୍ଡ଼ର ୟାର୍ନିଂଟା ମୁଁ ଦେଖେଇ ଦେଉଛି କେତେ ଟଙ୍କା ଦେଲା। 5 କିଲୋମିଟରରେ 35 ଟଙ୍କା ଦେଲା। ଚାଲ ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ଟାଇମ୍ ଦେଖନ୍ତୁ, 3ଟା ହେଲାଣି, 2ଟା 44। ଆଉ ମୋତେ ଭାଇ ଗୋଟେ କେମିତି ମୋର ଅର୍ଡ଼ର ୟାର୍ନିଂ ହେଇଛି ଦେଖନ୍ତୁ। 4 ଘଣ୍ଟା ଲଗ୍ଇନ୍ କରିଛି, 130 ଟଙ୍କା ହେଇଛି ମୋର। ଭାଇ, ଏଇଟା ଦେବ୍ର ଆଜି ଏତେ କମ୍ ଅର୍ଡ଼ର ଦେଉଛି, ମୁଁ ନିଜେ ବି ଜାଣିପାରୁନି। ଫାଷ୍ଟ ଅର୍ଡ଼ର 38, ସେକେଣ୍ଡ ଅର୍ଡ଼ର 26, ତାପରେ 35, 42। ତାପରେ ଏବେ ଗୋଟେ ଅର୍ଡ଼ର ଅଛି, ଏ ଅର୍ଡ଼ରଟା ମୁଁ ଡେଲିଭରି କରିନି। ଏ ଅର୍ଡ଼ରଟା ପାଇଁ ତ ଭାଇ ଘଣ୍ଟାଟି ହେଇଗଲାଣି, ଅର୍ଡ଼ରଟା ଡେଲିଭରି ହେଇନି, କାହିଁକିନା କଷ୍ଟମର ମୋତେ ଏଇଠି ଡାକୁଛି, ସେଇଠି ଡାକୁଛି, ଏମିତି ସେମିତି ହେଇକି ଅଛି। ତ ଚାଲ ଏ ଅର୍ଡ଼ରଟାକୁ ଡେଲିଭରି ମାରିବା। ତାପରେ ମୋର ପ୍ରତିଦିନ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମୋତେ ଡାକିଛନ୍ତି, ତ ସେଠିକି ଯିବା। ଆଉ ଫାଇନାଲି ମୁଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛି। ଆଉ ମୋତେ ପ୍ରତିଦିନ ଟିଭି ଚ୍ୟାନେଲ୍, ଯେଉଁଟାକି ଆପଣ ଜାଣିଥିବେ ନ୍ୟୁଜ୍ ଚ୍ୟାନେଲ୍, ତ ସେମାନେ ମୋତେ ଇନଭାଇଟ୍ କରିଛନ୍ତି ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ପାଇଁ। ତ ମୁଁ କହିଲି ଠିକ୍ ଅଛି, ଯିବା। ତ ଏଠି କେଉଁଠି ଭାଇମାନେ ଥିବେ, ତ ଆମେ ଦେଖିଦେବା ଭାଇମାନଙ୍କର କେଉଁଠି ଅଛନ୍ତି। ମୁଁ ତ ଆସି ପହଞ୍ଚିଗଲି ବର୍ତ୍ତମାନ କଂଗ୍ରେସ ଭବନ ପାଖାପାଖି। ଆଉ କେଉଁଠି ଅଛନ୍ତି ତ ମୁଁ ଜାଣିନି। ତ ଚାଲ ଆମେ ଟିକେ ଭାଇଙ୍କ ସେଠାକୁ ଟିକେ କଣ୍ଟାକ୍ଟ କରିଦେବା। ଓ ଭାଇ କହିଲେ ଟିକେ 5 ମିନିଟ୍ରେ ଆସୁଛନ୍ତି। ମୁଁ କହିଲି ଠିକ୍ ଅଛି, ମୁଁ ଅପେକ୍ଷା ଟିକେ କରିଦେବା। ବାକି ସେପଟ ସାଇଡ଼୍ ଭାଇ ଆସିଯାଇଛନ୍ତି, ମୋତେ ସେପଟ ସାଇଡ଼୍ ଡାକିଥିଲେ, ତ ମୁଁ କହିଲି ହଉ ଠିକ୍ ଅଛି, ଯିବା। ଆଉ ଏଠି ଦେଖନ୍ତୁ, ପ୍ରତିଦିନର କାର୍ ଅଛି। କେଉଁଠି କରିବାକୁ କହୁଛନ୍ତି? ଭଲ ଅଛି ଭାଇ।
ଆଇଲା ଭୁବନେଶ୍ୱର ପାଖରେ କରିବା।
ସେଠି କରିବା ତ ଚାଲନ୍ତୁ।
ତମେ ଟିକେ।
ତ ଫାଇନାଲି ଭାଇମାନେ ସବୁ ଆସିଗଲେ। ଆଉ ପ୍ରତିଦିନ କାର୍ ଆପଣ ଦେଖୁଥିବେ, ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ୍ର ଗାଡ଼ି ଅଛି। ଆଉ ବାକି ଭାଇ ତ ଏଠି ଅଛନ୍ତି। ଆମେ ଏଠି ଯେଉଁ I love square ଅଛି, ସେଠି ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଭାଇ କହୁଥିଲେ। ବାକି ଯିବା ଆଉ ସେଠି ଇଣ୍ଟରଭ୍ୟୁଟା ଦେଇଦେବା। ତ ଭାଇମାନେ ଦେଖନ୍ତୁ, ସେଠି ଆମର କ୍ୟାମେରାମ୍ୟାନ୍ ଅଛନ୍ତି କିଛି କ୍ଲିପ୍ ନେବା ପାଇଁ। ତ ଆମେ ଏଠି ରାଉଣ୍ଡ ମାରୁଛନ୍ତି। ଦେଖନ୍ତୁ, ଏଠି ଆମର ସୁଟିଂ ଚାଲିଛି। ବାକି ଆମେ ସେପଟ ରୋଡ଼କୁ ଟିକେ ପଳେଇଯିବା, ଏଇଠି ରାଉଣ୍ଡ ମାରିଦେବା ଟିକେ। ତ ଆମେ ଏଇପଟ ରୋଡ଼କୁ ଟିକେ ପଳେଇଯିବା। ସେ ଭାଇ କହିଲେ ଟିକେ ଆଉ ଟିକେ ଆଗକୁ ଯିବା ପାଇଁ। ମୁଁ କହିଲି ଠିକ୍ ଅଛି, ଆମେ ଏପଟେ ଯାଇକି ଟିକେ ରାଉଣ୍ଡ ମାରିଦେଇକି ପଳେଇଯିବା। ବାକି ସେଠି ଆମର କ୍ୟାମେରାମ୍ୟାନ୍ ଅଛନ୍ତି। ଦେଖନ୍ତୁ, ସେଇପଟେ ସାଇଡ଼୍ ଆଙ୍ଗେଲରୁ ନେଉଛନ୍ତି ଭାଇ, ପୁରା ସିନେମେଟିକ୍ ସଟ୍, ପୁରା ସିନେମେଟିକ୍ ସଟ୍ରେ ପୁରା ଭିଡ଼ିଓସ୍ ନେଉଛନ୍ତି। ଆଉ ଏପଟ ସାଇଡ଼୍ ଯିବା ବୋଲି ଭାଇ କହୁଥିଲେ, ତ ଆମେ ଏପଟେ ଯିବା। ଭିଡ଼ିଓ ଯାହା ଟ୍ରେଜର୍ ଥିଲା ସେଗୁଡ଼ା ସୁଟିଂ ସରିଗଲା। ଆମେ ବାକି ବାଇକ୍ଟାକୁ ଏଠି ପାର୍କ କରିବା। ଆମର କ୍ୟାମେରାମ୍ୟାନ୍ ଭାଇ ସେଠି ଅଛନ୍ତି। ଏଠି ପାର୍କ କରିସାରିବା ପରେ ଆମେ ଯିବା ଇଣ୍ଟରଭ୍ୟୁ ଦେବା ପାଇଁ। ତ ଗାଡ଼ି ତ ସେଠି ଅଛି ପ୍ରତିଦିନର, ମୋ ଗାଡ଼ିଟାକୁ ମୁଁ ଏଠି ପାର୍କ କରିଦେଇଛି। ବାକି ଚାଲ ଯିବା ଆଉ।
100 ଦିନରେ ଲକ୍ଷେ ଟଙ୍କା ଇନକମ୍ କରିବା, ଏ କଥାଟି ଆପଣମାନେ ଶୁଣିକି ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଆମ ଭୁବନେଶ୍ୱରରେ ଏମିତି ଅନେକ ଲୋକ ଅଛନ୍ତି ଏବଂ ତାଙ୍କ ଭିତରୁ ଜଣେ ଭିନ୍ନ ଅଛନ୍ତି।
ତ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଆଉ ଭାଇଙ୍କର ଇନଭାଇଟ୍ରେ ମୁଁ ଆସିଥିଲି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକିରି। ଆଉ ଇଣ୍ଟରଭ୍ୟୁଟା ବର୍ତ୍ତମାନ ସରିଯାଇଛି, କାହିଁକିନା ମୁଁ କେବେ ଭାବିନଥିଲି କି ଆପଣ ଗୋଟେ ଏତେ ବଡ଼ ଚ୍ୟାନେଲ୍ ଆଉ ଆସିବ ମୋ ପାଖକୁ। ଭାଇ, ଆପଣଙ୍କୁ ମୋ ସହିତ ମିଶିକି କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ବିହେଭିଅର ତାଙ୍କର ଏବଂ 100 ଦିନରେ ଲକ୍ଷେ ଟଙ୍କାର ଯେଉଁ ଚ୍ୟାଲେଞ୍ଜ, ଆପଣମାନେ ବି ମଧ୍ୟ ନିଅନ୍ତୁ, ବହୁତ ବଢ଼ିଆ ଜିନିଷ ଏଇଟା।
ତ ଚାଲ ଆଉ ଆଗକୁ ଯିବା, ଅର୍ଡ଼ର ଡେଲିଭରି କରିବା। ଆଉ ହେଲା ସେଠି ଆଉ ଭାଇଙ୍କର ଆମର ଇଣ୍ଟରଭ୍ୟୁ ସରିଲା ପରେ ପ୍ରତିଦିନ ଗାଡ଼ି ଚାଲିଲା। ବାକି ଆମେ ଯିବା ଆମ କର୍ମକ୍ଷେତ୍ରକୁ। ତ let's go.
Interview ସରିଗଲା ପ୍ରତିଦିନ। ଯାହା ହଉ, ଗୋଟେ ମୋତେ ବହୁତ ଖୁସି ଲାଗିଲା କି ଗୋଟେ ଡେଲିଭରି ବୟ ଆଜି କେଉଁ ଜାଗାରେ ଅଛି। ଚାଲ ଛାଡ଼, ବର୍ତ୍ତମାନ ଆମେ ଯିବା କର୍ମକ୍ଷେତ୍ରକୁ। ଆମର ସ୍ଲଟ୍ ଅଛି 4ଟା ପର୍ଯ୍ୟନ୍ତ। ତ ମୁଁ ଆହୁରି ଗୋଟେ କଳିଙ୍ଗ ନ୍ୟୁଜ୍ରେ ମୋତେ ଡାକିଛନ୍ତି, ତ କଳିଙ୍ଗ ଟିଭି, ତ ସେଇଥିପାଇଁ ତାଙ୍କ ଚ୍ୟାନେଲକୁ ବି ଯିବାର ଅଛି ଇଣ୍ଟରଭ୍ୟୁ ପାଇଁ। ବର୍ତ୍ତମାନ ଅର୍ଡ଼ର କିଛି ଅର୍ଡ଼ର ଡେଲିଭରି କରିବା ଟାଇମ୍ ତ 3ଟା ହେଇଛି। ତ ଅର୍ଡ଼ର କିଛି ଡେଲିଭରି କରିବା, ତାପରେ ଦେଖିବା, ଯଦି ଭାଇ ଡାକିଲେ ଯିବା, ନହେଲେ ଆମେ କର୍ମକ୍ଷେତ୍ରକୁ ଆମେ ଡେଫିନେଟଲି କର୍ମ କରିବା। କିଛି ସମୟ ଗଲା ପରେ ଗୋଟେ ଅର୍ଡ଼ର ଆସିଥିଲା, ଅର୍ଡ଼ରକୁ ଡେଲିଭରି କରିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋ ଏଠୁ ଦେଖାଉଛି, need more help, reach support. ଏ ଅର୍ଡ଼ରଟା ଡେଲିଭରି ଯେହେତୁ ମାର୍କ ହେଉନି, ତ ଆମେ କନଫର୍ମ କରିବା, ଆମର କଷ୍ଟମର ସପୋର୍ଟ ଟିକେ ଆସିବ ଆଉ କଷ୍ଟମର ସହିତ ଟିକେ କଥା ହେଇକିରି ଅର୍ଡ଼ରଟାକୁ ଡେଲିଭରି କରିବା। କାହିଁକିନା ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି, ସେ ଅର୍ଡ଼ରଟାକୁ ଲୋକଙ୍କୁ ଦେଇଦେଇଥିଲି, କାହିଁକିନା ମୋର ସ୍ଲଟ୍ ଇନକମ୍ପ୍ଲିଟ୍ ହେବ। ତ ସେଇଥିପାଇଁ ମୁଁ ଡେଲିଭରି କରିଦେଇଥିଲି, ବଟ୍ ସେଟାକୁ ମାର୍କ କରିନଥିଲି। ମୁଁ ଅଲଗା ଲୋକେସନକୁ ଆସିଥିଲି ହେରି। ତ ସେଥିପାଇଁ ଆମର ଟାଇମିଂ ଦେଇଛି, ମୁଁ କଷ୍ଟମରର କଲ୍ ଆସିବ 7 ମିନିଟ୍ ଭିତରେ, ସେଇ 7 ମିନିଟ୍ ଆମେ ଅପେକ୍ଷା କରିବା। ଆଉ 7 ମିନିଟ୍ ଭିତରେ ଯେତେବେଳେ କଲ୍ ଆସିବ, ସେତେବେଳେ ଆମେ ସିଧା କଥା ହେବା କି ଆମର ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ଥିଲା। ତ ଦେଖନ୍ତୁ, କଲ୍ ଆସିଲେ ମୁଁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, କଲ୍ ଆସିଯାଇଛି। सर, एक्चुअली मैं एक ऑर्डर था, एक ऑर्डर को डिलीवर कर दिया, लेकिन वो इंटरनेट की वजह से थोड़ा प्रॉब्लम हो गया, वो डिलीवरी मार्क नहीं हो रहा है सर। बहुत बहुत टाइम हो गया सर। जी सर, जी सर, हाँ, जी सर, जी सर। एक मिनट सर। हाँ, नहीं सर, एक्चुअली सर मैं डिलीवर कर लोकेशन पे ही डिलीवर मार्क किया था, लेकिन उस टाइम पे नहीं हो रहा था इंटरनेट की वजह से। नहीं सर, नहीं sir, thank you sir, thank you so much. Okay sir, thank you, thank you sir, thank you sir. Okay sir, मैं डिस्कनेक्ट कर लेता हूँ। ତ ଆମର ତ ଡେଲିଭରି ମାର୍କ କଷ୍ଟମର କରିଦେଇଛନ୍ତି ସେ କହିଲେ, ବଟ୍ ଏଇଠି ଇଣ୍ଟରନେଟ୍ କନେକ୍ସନ୍ ହେଉନି, ତ ସେଇଥିପାଇଁ ଦେଖାଉନି। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋର ଡେଲିଭରି ମାର୍କ ହେଇଗଲା, କିନ୍ତୁ ମୋର ବ୍ୟାଟେରୀ ଚାର୍ଜ ନାହିଁ ବୋଲି, ଫୋନ୍ ଚାର୍ଜ ନାହିଁ ବୋଲି ଅଫଲାଇନ୍ ହେଇଗଲା ଦେଖାଉଛି। 12 ମିନିଟ୍ ଭିତରେ ମୋତେ ଯେମିତି ହେଲେ ଅନଲାଇନ୍ ଯିବାର ଅଛି, ନହେଲେ ମୋର ID ବନ୍ଦ ହେଇଯିବ। ତ ମୁଁ 12 ମିନିଟ୍ ଭିତରେ ଯେମିତି ହେଲେ ମୋର ଚାର୍ଜ ଟିକେ କରିକିରି ମୋତେ ଅନଲାଇନ୍ ଯିବାର ଅଛି। ଦେଖନ୍ତୁ, ମୋତେ 11 ମିନିଟ୍ ଟାଇମ୍ ଦେଲା। 11 ମିନିଟ୍ ଭିତରେ ମୋର 13% ଚାର୍ଜ ଅଛି। ତ ମୋତେ ଯେମିତି ହେଲେ 17% ଚାର୍ଜ କରିବାର ଅଛି, କାହିଁକିନା ଇଣ୍ଟରଭ୍ୟୁ ଟିକେ ଦେବା ପାଇଁ ରହିଗଲି, ମୋର ଚାର୍ଜ ନଥିଲା, ମୁଁ ଆଉ ଏତେ ଧ୍ୟାନ ଦେଲିନି। ତ ମୋତେ ଟାଇମ୍ ବର୍ତ୍ତମାନ ହେଇଯାଇଛି, 15 ମିନିଟ୍ ଟାଇମ୍ ଅଛି, ବ୍ରେକ୍ ଟାଇମ୍। ମୋତେ 15 ମିନିଟ୍ ଭିତରେ ମୋ ଫୋନ୍ରେ 14%, 17% ଚାର୍ଜ ଯେମିତି ବି ହେଲେ କରିବାର ଅଛି। ମୁଁ ଏଠି କିଛି ସମୟ ଟିକେ ଅପେକ୍ଷା କରିଦେଇ, ମୋର ପାୱାର ବ୍ୟାଙ୍କରେ ମୁଁ ଲଗାଇ ଦେଇଛି, ଦେଖନ୍ତୁ କେବଲ୍ ଲାଗିଛି ଏଠି। ତ ଆମେ ଏଠି କିଛି ସମୟ ଅପେକ୍ଷା କରିଦେବା, ନହେଲେ ଗ୍ୟାଲେରୀ ଆଡ଼େ ଯିବା ଭାରି। ଗ୍ୟାଲେରୀ ଆଡ଼େ ସେଠି ଟିକେ ଭାଇଙ୍କମାନଙ୍କ ସହିତ ଟିକେ ବସି ଟାଇମ୍ ସ୍ପେଣ୍ଡ କରିବା ଚାର୍ଜ ହେଲା ପର୍ଯ୍ୟନ୍ତ। ଭାଇମାନେ, ଆଜିର ଇନକମ୍ କିଛି ହେଇନି, 4 ଘଣ୍ଟାରେ 130 ଟଙ୍କା ହେଇଛି। ମୁଁ ଚାହିଁଥିଲେ ସେଟାକୁ ସୋସିଆଲ ମିଡ଼ିଆରେ ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଦେଖାଇ ପାରିଥାନ୍ତି, ବଟ୍ ଦେଖନ୍ତୁ, ଆଜି ଟିକେ ସାୟଦ କିଛି ପ୍ରୋବ୍ଲେମ୍ ହେଇଥିବ। ତ ଦେଖନ୍ତୁ, ଆମର ସବୁଦିନ ସେମିତି ହେଇନି ମୋ ସହିତ। ତ ମୋ ସହିତ ଯେହେତୁ ଏତେ ହେଇନି, ତ ଆମେ ହଠାତ୍ କିନା କାହିଁକି ଗୋଟେ ଆକ୍ସନ୍ ନେବା କି ନାହିଁ? ଦେଖନ୍ତୁ, ସବୁଦିନ ଅର୍ଡ଼ର ହେଉଛି ହେଉନି, ତ ଆମେ ଅପେକ୍ଷା କରିବା। ଆମର ତ ବର୍ତ୍ତମାନ ତ ରାତି ହେଇନି, ତ ରାତି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ରାତି ଭିତରେ କେତେ ଟଙ୍କା ୟାର୍ନିଂ ହେଉଛି ସେଇଟା ଦେଖିବା, ତାପରେ ଦେଖିବା ଆମେ ଆପଣମାନଙ୍କୁ ରିଭ୍ୟୁ ଦେବା। କାହିଁକିନା ଗୋଟେ ଦିନରେ ଏମିତି କେମିତି ହେଇନି, ବଟ୍ ଦୁଃଖ ବହୁତ ଲାଗୁଛି। 4 ଘଣ୍ଟା ମେହନତ କରିଛି, 100 ଟଙ୍କା ହେଇଛି, ତ ଦୁଃଖ ତ ଅବଭିୟସଲି ଲାଗୁଛି। ମୋର ଫୋନ୍ରେ ଚାର୍ଜ ନାହିଁ, ସେଥିପାଇଁ ମୁଁ ଅଫଲାଇନ୍ ଅଛି। ମୁଁ ଯାଉଛି ଗ୍ୟାଲେରୀ ଆଡ଼େ, ସେଠି ଟିକେ ବସିଯିବା 10-15 ମିନିଟ୍ ଆଉ ଚାର୍ଜ ଟିକେ କରିଦେବା। ଏମିତିରେ ବ୍ୟାଟେରୀ ଲାଗିଛି, ବ୍ୟାଟେରୀରେ ଚାର୍ଜ ବହୁତ ସ୍ଲୋ ହେଉଛି, ଆପଣମାନେ ଜାଣିଥିବେ। ଟାଇମ୍ ହେଇଛି ଆପଣ ଦେଖନ୍ତୁ 3ଟା 37। ମୋର ଫୋନ୍ରେ 17% ଚାର୍ଜ ହେଇଯାଇଛି, ଯେହେତୁ ଅଫଲାଇନ୍ ହେଇଯାଇଥିଲା। ଦେଖନ୍ତୁ, ଏଠି ମୋତେ 5 ମିନିଟ୍ ଟାଇମ୍ ଦେଇଥିଲା, 5 ମିନିଟ୍ ଭିତରେ ମୁଁ ଅନଲାଇନ୍ ପଳେଇଲି। ଅନଲାଇନ୍ ଗଲା ଭିତରେ କ'ଣ ହେଉଛି, ଅନଲାଇନ୍ ଆସିଲା ଭାରି। ମୁଁ ଏବେ ଅର୍ଡ଼ରକୁ ଅପେକ୍ଷା କରିବି। ଏଠି ମୁଁ ଆସିଛି ଗ୍ୟାଲେରିଆ ପାଖରେ। ଗ୍ୟାଲେରିଆ ପାଖରେ ବହୁତ ସାରା ଭାଇମାନେ ବି ଅଛନ୍ତି ଆଉ ମୁଁ ବି ଅର୍ଡ଼ରକୁ ଅପେକ୍ଷା କରୁଛି। 4.5 ଘଣ୍ଟା ଲଗେଇ ନେଇଛି, 180 ଟଙ୍କା ୟାର୍ନିଂ ହେଇଛି, ଆପଣ ଦେଖନ୍ତୁ ଲାଇଭ୍। ବାକି ଅର୍ଡ଼ରକୁ ଅପେକ୍ଷା କରିବା। ଫାଇନାଲି 4ଟା ହେଇଯାଇଛି ଆଉ 4ଟା ବେଳେ ଗୋଟେ ଅର୍ଡ଼ର ଆସିଥିଲା IGB କେକ୍ରୁ। IGB କେକ୍ରୁ ଅର୍ଡ଼ରଟାକୁ ପିକଅପ୍ କରିଦେଲେ ବ୍ୟାଗ୍ରେ ରଖିଦେବା। ଅର୍ଡ଼ରଟା ଲକ୍ଷ୍ମୀ ସାଗରରେ ଅଛି, ଲକ୍ଷ୍ମୀ ସାଗର ଯାଇକି ଅର୍ଡ଼ରଟାକୁ ଡେଲିଭରି ମାର୍କ କରିଦେବା। ତ ବ୍ୟାଗ୍ରେ ରହିଯାଇଛି ଫାଇନାଲି। ତ ଚାଲ ଯିବା। ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା, 230 ଟଙ୍କା କ୍ୟାସ୍ ଅନ୍ ଡେଲିଭରି ଥିଲା ଦେଖନ୍ତୁ। ତ ୟା ପରେ ମୁଁ ଅଫଲାଇନ୍ ଯିବି। ମୋତେ କଳିଙ୍ଗ ଟିଭିରୁ ମେସେଜ୍ ଆସିଥିଲା କି କଳିଙ୍ଗ ଟିଭିରୁ ଗୋଟେ ଭିଡ଼ିଓ କରିବା ପାଇଁ, ଇଣ୍ଟରଭ୍ୟୁ ପାଇଁ। ତ ଅର୍ଡ଼ରଟା ଡେଲିଭରି ହେଇଗଲା, ମୁଁ ଏଟାକୁ ବ୍ୟାଗ୍ରେ ରଖିଦେଉଛି ପଇସା। ତାପରେ ସିଧା ଆମେ ଯିବା, ବାହାରେ ଯିବା। କଳିଙ୍ଗ ନ୍ୟୁଜ୍, କଳିଙ୍ଗ ନୁହଁ, କଳିଙ୍ଗ ଟିଭି। ତ ଅର୍ଡ଼ର ଡେଲିଭରି ହେଇଗଲା। ବର୍ତ୍ତମାନ ମୋର ID offline ବି ହେଇଗଲା, ଆପଣ ଦେଖିପାରୁଥିବେ। 5 ଘଣ୍ଟାରେ 200 ଟଙ୍କା ଇନକମ୍ ହେଇଛି ଆଜିର। ତ ବର୍ତ୍ତମାନ ଆମେ ବାହାରି ଯିବା। କଳିଙ୍ଗ ଟିଭି ଭାଇମାନେ ସେଠି ଅପେକ୍ଷା କରିଛନ୍ତି ମୋତେ। ଯେମିତି ତ ଆପଣମାନେ ଜାଣିଥିବେ, ଆଜି ମୁଁ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଗୋଟେ ଦେଇଥିଲି। ସେଠାରେ ଦେଇକି ଆସିଲା ପରେ ମୋତେ କଳିଙ୍ଗ ଟିଭିରୁ ଆଗରୁ ଫୋନ୍ ଥିଲା, ତ ସେମାନଙ୍କ ଟାଇମ୍ ସେଡ୍ୟୁଲ୍ ଟିକେ ଚେଞ୍ଜ ଥିଲା କି, କାହିଁକିନା ପ୍ରଥମେ କଳିଙ୍ଗ ମୋତେ କହିଥିଲେ କଳିଙ୍ଗ ଟିଭି ଇଣ୍ଟରଭ୍ୟୁ ଦେବା ପାଇଁ, ବଟ୍ ସେମାନଙ୍କର ଅଲଗା କିଛି ପ୍ରେସ୍ ମିଟ୍ ଥିଲା। ମୋର ଡ୍ୟୁଟି ସେଡ୍ୟୁଲ୍ ଠିକ୍ ନଥିଲା କି ମୁଁ କେତେଟାରେ ଡ୍ୟୁଟି ଟାଇମ୍ ଫ୍ରି କରିବି। ତ ତାକୁ ନେଇକରି ଆମେ ବର୍ତ୍ତମାନ ବାହାରି ଗଲେ। ଦେଖିଲି ଯେଉଁଆଡ଼େ ସୁବିଧା ହେଲା, କାହିଁକିନା ମୋତେ ପ୍ରତିଦିନ ସେ ତାଙ୍କର ଫ୍ରି ଥିଲେ, ତ ମୁଁ ତାଙ୍କ ସହିତ ଫାଷ୍ଟ କଣ୍ଟାକ୍ଟ କରିକିରି ସେମାନଙ୍କ ସହିତ ଇଣ୍ଟରଭ୍ୟୁ ଦେଇଦେଲି। ବର୍ତ୍ତମାନ ଟାଇମ୍ ହେଇଛି 4ଟା ଅଧେ। ଯିବା କଳିଙ୍ଗ ଟିଭିର ଇଣ୍ଟରଭ୍ୟୁ ଗୋଟେ ଦେଇଦେବା, ତାପରେ ଡ୍ୟୁଟିରେ କରିବା। ଆଉ ମାନେ ଟିକେ ନର୍ଭସ୍ ଲାଗୁଛି, ଗୋଟେ ଇଣ୍ଟରଭ୍ୟୁ ଆସି ଦେଇଛି, କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ମୁଁ ଭାବୁଛି ଯାହା ମନକୁ ଆସିଲା ତାହା ହିଁ କହିବା, କାହିଁକିନା ଟ୍ରାଫିକ୍ ଭାଇ, ଏ ଭାଇ ରହିଗଲି ଟ୍ରାଫିକ୍ରେ, ରହିଗଲି ରହିଗଲି ରହିଗଲି, ତ ଛାଡ଼, ଟ୍ରାଫିକ୍ ରହିଗଲି ରହିଗଲି। ବାକି ସେଠି ଅପେକ୍ଷା କରୁଛନ୍ତି, ମୋର ଆସିଲା ବେଳେ ଲେଟ୍ ବି ହେଲାଣି। ଆଉ ଆପଣ ତ ଜାଣିଥିବେ, ଲାଇଟିଂ ଯଦି ଗଲା ତ ରେକର୍ଡ଼ିଂ ପାଇଁ ଲାଇଟିଂର ବହୁତ ଜରୁରୀ, ବଟ୍ ଟ୍ରାଫିକ୍ ରହିଗଲା ଯେହେତୁ କ'ଣ କରିବା। ମୁଁ ବର୍ତ୍ତମାନ ଅଛି, ଏଇଟା କେଉଁ ଛକ? ଏଇଟା କେଉଁ ଛକ ମୁଁ ତ ଜାଣିନି। ଏଇଟା ଆଜାଦ ମାର୍ଗଟା। ଏଇ ସାମ୍ନାରେ ହିଁ ଫାୟାର ଷ୍ଟେସନ୍ ଅଛି। ଏପଟେ ଯଦି ଯିବା ଜାଗମରା, ଖଣ୍ଡଗିରି, କିନ୍ତୁ ଏପଟେ ଯଦି ଯିବା ମେନ୍ ରୋଡ଼ NH 16। ଆଉ ଏ ପଛପଟେ ତ ଆପଣ ଜାଣିଥିବେ, ପଛପଟେ ଯଦି ମୁଁ ତ ସେପଟେ ଆସିଲି ଗଭର୍ଣ୍ଣର ହାଉସ୍ ପଟେ, ସିଧା ଯିବା ଫାୟାର ଷ୍ଟେସନକୁ ଆଉ ଇଣ୍ଟରଭ୍ୟୁ ଦେବା। ଆଉ ମୁଁ ଆସି ପହଞ୍ଚିଗଲି ଫାଇନାଲି ଫାୟାର ଷ୍ଟେସନ୍ ପାଖରେ, କିନ୍ତୁ ମୋତେ ଏଠି ସେ କହିଲେ କି ଭାଇ କହିଲେ କିଛି ଗୋଟେ ଲାଇଭ୍ ଲୋକେସନ୍ ପଠାଇବେ, ତ ଲାଇଭ୍ ଲୋକେସନ୍ ପଠାଇଲେ ମୁଁ ଯିବି ତାଙ୍କ ଲୋକେସନ୍କୁ। ଏଠି ଭାଇମାନେ ସବୁ ଅପେକ୍ଷା କରିଛନ୍ତି।
କ୍ୟାମେରା ପୁରା ଲଗେଇକି ବୁଲୁଛ?
ହଁ ଆଜ୍ଞା।
ହଉ।
ତ ଆମର ପ୍ରତିଦିନ ଇଣ୍ଟରଭ୍ୟୁ ସରିଗଲା ଆଉ କଳିଙ୍ଗ ଟିଭିର ବି ଇଣ୍ଟରଭ୍ୟୁ ସରିଗଲା। ବର୍ତ୍ତମାନ ଆମେ ବାହାରି ଯିବା କର୍ମକ୍ଷେତ୍ରକୁ। ବର୍ତ୍ତମାନ ତ ମୋର ସ୍ଲଟ୍ ନାହିଁ। ବର୍ତ୍ତମାନ 5:30 ହେଇଛି, ମୋତେ ଆଉ ଘଣ୍ଟାଟି ଅପେକ୍ଷା କରିବା ପାଇଁ ପଡ଼ିବ। ଘଣ୍ଟାଟି ପରେ ଆମେ ଡ୍ୟୁଟିରେ ଜଏନ୍ କରିବା। ଯେ ମୋ ପାଖରେ ଘଣ୍ଟାଟି ଟାଇମ୍ ଅଛି, ମୁଁ ଭାବୁଛି ସେତିକି ଭିତରେ ଯାଇକରି ମୋ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବି। ଆଉ ଗାଡ଼ିର ବ୍ରେକ୍ ଯାକ ବହୁତ ଲୁଜ୍ ହେଇଗଲାଣି, ବ୍ରେକ୍ ଏତେ କଣ୍ଡିସନଟା ବହୁତ ଖରାପ ଅଛି। ମୁଁ ଭାବୁଛି ଯେହେତୁ ଘଣ୍ଟାଟି ଟାଇମ୍ ଅଛି, କାହିଁକି ଟାଇମ୍ଟା ୱେଷ୍ଟ କରିବି, ସିଧା ଯିବି ଗ୍ୟାରେଜକୁ, ଯେଉଁଟାକି ଭାଇଙ୍କର ଗ୍ୟାରେଜ୍। ଭାଇଙ୍କର ଗ୍ୟାରେଜରେ ହିଁ ମୁଁ ସବୁ କରେ। ତ ଯିବା ଭାଇଙ୍କର ଗ୍ୟାରେଜକୁ ଆଉ ସେଠି ଆମର ଅଏଲ୍ ଆଉ ବାକି ବ୍ରେକ୍ ଗାଡ଼ିର ଟିକେ କିଛି ରିପେୟାର କରିଦେବା। ଫାଇନାଲି ଗାଡ଼ିର କାମ ସବୁ ସରିଗଲା। ଦେଖନ୍ତୁ, ଗୋ ଅନଲାଇନ୍ ଯିବାକୁ ଦେଖାଉଛି ଆଉ ଅନଲାଇନ୍ ଆମେ ବର୍ତ୍ତମାନ ମାରି ଦେଇଛନ୍ତି। ମୁଁ ଯେହେତୁ ଜୋନ୍ରେ ଅଛି ତ ଅନଲାଇନ୍ ହେଇଗଲା। ଟିକେ ଡାଟାଟା କ୍ଲିୟର୍ କରିଦେବା, ବାକି ଯିବା ଡେଲିଭରି ପାଇଁ। ମୋ ଗାଡ଼ି ନେଇଛନ୍ତି ଟିକେ ରିଭ୍ୟୁ ପାଇଁ, ଚେକ୍ କରିବା ପାଇଁ ଭାଇ। ବାକି ଦେଖନ୍ତୁ, ଗାଡ଼ି ଆସିଯିବ ବହୁତ ଜଲ୍ଦି, ତାପରେ ସିଧା ଯିବା ଡେଲିଭରି ପାଇଁ। ମୋ ଗାଡ଼ି ଦେଖନ୍ତୁ ଆସିଲା, ମୋ ଗାଡ଼ି ଆସିଗଲା। ଆଉ ଗାଡ଼ିର ରିଭ୍ୟୁ ଥିଲା। ଗାଡ଼ି ଠିକ୍ ଅଛି ତ? ଚାଲ, ଗାଡ଼ି ଠିକ୍ ଅଛି, ଆମେ ଜୋନ୍ରେ ଅଛନ୍ତି, ଯିବା ଡେଲିଭରି ପାଇଁ। ଗାଡ଼ିଟା ବି ଚଲେଇବା ପାଇଁ ବର୍ତ୍ତମାନ ଟିକେ ଭଲ ଲାଗିଲା, କାହିଁକିନା ଅଏଲ୍ଟା ଚେଞ୍ଜ ହେଇନଥିଲା ବହୁତ ଦିନ ହେଲା। ମାନେ ମାଇଲେଜ୍ ଯେତିକି ଥିଲା, ମୋତେ 30,500 କରିବାର ଥିଲା, ବଟ୍ ମୁଁ 500 କିଲୋମିଟର ଏକ୍ସଟ୍ରା ଚଲେଇ ଦେଇଥିଲି, 31,000। ତ ଗାଡ଼ିଟା ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ବ୍ରେକ୍ ଫ୍ରେକ୍ ସବୁ ରେଡ଼ି ହେଇଗଲା, ବ୍ରେକ୍, କ୍ଲଚ୍, ଏଠି ବ୍ରେକ୍ ସବୁ କିଛି ଠିକ୍ ହେଇଗଲା। ବର୍ତ୍ତମାନ ମୁଁ ଯାଉଛି ଗ୍ୟାଲେରିଆ ପାଖକୁ, ଅର୍ଡ଼ରକୁ ଅପେକ୍ଷା କରିବା। ଆଜି ତ ଦିନବେଳେ ବେକାର ଅର୍ଡ଼ର ୟାର୍ନିଂ ଦେଇଛି ସବୁ। 5 ଘଣ୍ଟା ଲଗ୍ଇନ୍ କରିଛି, 200 ଟଙ୍କା ହେଇଛି, ଯେଉଁଟାକି ପିଲାମାନଙ୍କୁ କାହାକୁ କହିଲେ ବି କେହି ବିଶ୍ୱାସ କରେନି ଯେ ମୋର 200 ଟଙ୍କା ହେଇଛି 5 ଘଣ୍ଟାରେ। ବୁଝିପାରୁଛନ୍ତି, ମାନେ ସିଚୁଏସନ୍ ଏମିତି। ବଟ୍ କିଛି କଥା ନାହିଁ, ଯେଉଁମାନେ ବିଶ୍ୱାସ କରିବେନି ସେମାନଙ୍କୁ ଆମେ ଲାଇଭ୍ ଦେଖାଇଦେବା। ଚାଲ, ଏଠି ପିଲାମାନେ ଦେଖନ୍ତୁ କେତେ ଜୋମାଟୋ ବ୍ୟାଗ୍ ଆପଣଙ୍କୁ ତ ଦେଖାଯାଉଥିବ। ବାକି ଆମେ ଆମର ବି ଜୋମାଟୋ ବ୍ୟାଗ୍ଟାକୁ ସେଠି କନେକ୍ଟ କରିଦେବା ଆଉ ଗୋଟେ ବାଇକ୍କୁ ବଢ଼େଇଦେବା। ଆଉ ଏଠି ବହୁତ ଗୁଡ଼ା ବାଇକ୍ ଅଛି, ବଟ୍ ଆମ ବାଇକ୍ଟାକୁ ସେଠି ଏଡ଼୍ କରିବା। ଆଉ ଆମର ଏଠି ଭାଇ ରାଇଡ଼ର ଭାଇ ଜଣେ ଆସିଲେ, ତ ଚାଲ।
ମୋ ସାମ୍ନାରେ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ? ଭାଇଙ୍କର କିଛି ଗୋଟେ ପ୍ରଶ୍ନ ଅଛି ମନରେ, ଯେଉଁଟାକି 100 ଦିନରେ ମୁଁ ଲକ୍ଷେ ଟଙ୍କା କରିଥିଲି, ବଟ୍ ଭାଇଙ୍କୁ ବିଶ୍ୱାସ ହେଉନଥିଲା। ଭାଇଙ୍କର ମନରେ କିଛି ପ୍ରଶ୍ନ ଅଛି ଆଉ ଆମେ ତାଙ୍କ ପ୍ରଶ୍ନର ଉତ୍ତର ଦେବା। ଭାଇ, କ'ଣ ଭାବୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ଭାବୁଛି 100 ଦିନରେ ଲକ୍ଷେ ଟଙ୍କା କରିବାଟା ବୋଧେ ପସିବୁଲ୍ ନୁହେଁ। ବଟ୍ ଆପଣ ଦେଖେଇଲେ ମୋତେ ଯେ ହେଉଛି ଆପଣ ସତରେ ଅର୍ନିଂ କରିଛନ୍ତି 100 ଦିନରେ ଲକ୍ଷେ ଟଙ୍କା। ବହୁତ ଖୁସି ଲାଗିଲା ଦେଖିକି ଜାଣିକି। ବଟ୍ ମୁଁ କିଛି ପ୍ରଶ୍ନ ଅଛି ଯାହା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେ ହେଉଛି ଭାଇ, ଏମିତି ତ ନୁହେଁ ସବୁବେଳେ ଭଲ ଅର୍ନିଂ ହେଉଥିବ। ପର୍ ଡେ ଆପଣଙ୍କ ଅର୍ନିଂ କେତେ ରହୁଛି?
ମୋର ପର୍ ଡେ 1000 ପ୍ଲସ୍ ସବୁବେଳେ।
1000। ଏମିତି କିଛି ଦିନ ଅଛି ଯେଉଁ ଦିନ ଗୁଡ଼ାକରେ ଆପଣମାନେ ମାନେ କମ୍ ପଇସା ଆପଣଙ୍କୁ ମିଳେ, ଯେମିତି 500, 200, 300?
ଦେଖନ୍ତୁ, ଏମିତି ତ ଆଜି ପର୍ଯ୍ୟନ୍ତ ହେଇନି କେବେ।
ଆମର ନୂଆ ଯେଉଁମାନେ ଜୋମାଟୋ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଛି ଟିପ୍ସ ଦେଇପାରିବେ?
ଦେଖନ୍ତୁ, ଟିପ୍ସ ହେଉଛି ହଁ, ଟିପ୍ସ ମୁଁ ସବୁବେଳେ ମୋ ଭିଡ଼ିଓରେ ବି କୁହେ, ଟିପ୍ସ ହେଉଛି ସବୁବେଳେ ପରଫର୍ମାନ୍ସଟାକୁ, ନିଜର ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବା କି ଆପଣ କେତେ ଟାଇମ୍ରେ ଅର୍ଡ଼ରଟା ଆସିଲା।
ଯେଉଁମାନେ ଅଛନ୍ତି ନୂଆ ଜଏନ୍
10 ମିନିଟ୍ ମନେକର ଆସିଲା, ତ ଅର୍ଡ଼ରଟାକୁ ଆପଣ କେତେ ମିନିଟ୍ରେ କଷ୍ଟମରକୁ ପହଞ୍ଚେଇବେ। କଷ୍ଟମର ଦେଖନ୍ତୁ, ଆପଣ ଯଦି ଜଲ୍ଦି ପହଞ୍ଚେଇଲେ ତ କଷ୍ଟମର ଭଲସେ ଆପଣଙ୍କୁ ରେଟିଂ ଦେବ।
That's Y ଆପଣଙ୍କୁ ଯଦି ଭଲ ରେଟିଂ ମିଳିଲେ ତ ଆପଣଙ୍କୁ ଭଲ ଅର୍ଡ଼ର ମିଳିବ। ମୋର ଯଦି ଟାଇମିଂ ଦେଖିବେ ମୋର, ମୁଁ ଆପଣଙ୍କୁ ତ ଲାଇଭ୍ ଦେଖେଇବି, ମୋର ସବୁବେଳେ ଟାଇମିଂ ସବୁରେ 100% ଅଛି। ସେ ଅନ୍ ଟାଇମ୍ ହେଉ କିମ୍ବା ଫିକ୍ସ ହେଉ, ସବୁକିଛି ମୋର 100 ରୁହେ। ମୋର ଟାଇମ୍ ଟୁ ଟାଇମ୍ କରେ, 11ଟା ଦିନ 11 ରାତି 11 ପର୍ଯ୍ୟନ୍ତ କରେ। ବାକି ଫୁଲ୍ ଟାଇମ୍ ତ ଆପଣ ସମସ୍ତେ ମୋର ଭିଡ଼ିଓ ଦେଖୁଛନ୍ତି, ମୋର ଟାଇମ୍ ନା ଚେଞ୍ଜ ହୁଏ ନା କିଛି ହୁଏ। ଯେତେ ଦିନ କିଛି ପ୍ରୋବ୍ଲେମ୍ ଥିବ, ମୁଁ 12ଟା ଘଣ୍ଟାରୁ ଆସେ, ସେଦିନ ବି 1000 ତ କ୍ରସ୍ କରିଯାଏ। ଯଦି ଥାର୍ଡ଼ ଇନିସିଏଟିଭ୍ ନ ଖୋଲିଲେ ବି ପ୍ରାୟ ଟାଇମ୍ 1000। ଯଦି ମୁଁ 90 ଦିନରେ ଲକ୍ଷେ ଟଙ୍କା କରିଛି, ତ ଏମିତି ବଡ଼ରେ 4-5 ଦିନ ଥିବ ଯେଉଁଦିନ କି ଏତେ ବି କମ୍ ନାହିଁ, 700 800 ହେଇଥିବ। ବଟ୍ ସେଇଦିନ ମୁଁ ମୋର ଭୁଲ ଥିବ, ମୁଁ 8 ଘଣ୍ଟା କି ଯଦି 11 ଘଣ୍ଟା କଲେ ମୋର 1000 ପ୍ଲସ୍ ହୁଏ। କିନ୍ତୁ ଯେଉଁଦିନ ମୋର ଭୁଲ ଥିବ, ଧରି ନିଅନ୍ତୁ ମୁଁ କିଛି ପ୍ରୋବ୍ଲେମ୍ ରହିଲା, ସବୁଦିନ କିଛି କାମ ଥାଏ, ଧରି ନିଅନ୍ତୁ 2-3 ଘଣ୍ଟା ମୋର ଯଦି ଛୁଟି ଥିବ, ତାହେଲେ ମୋର 2-3 ଘଣ୍ଟାରେ 200 300 ଟଙ୍କା କମ୍ ଥିବ, ଯେମିତିକି 800 1000 ଟଙ୍କା ତ ପର୍ ଡେ ହେଇଯାଏ।
ଗାଡ଼ି ବାଇଚାନ୍ସ ଖରାପ ହେଲା।
କିନ୍ତୁ ଏତେ ଖରାପ ହୁଏନି। ଯେଉଁମାନେ ଏବେ ତ ଆମେ ଦେଖୁଥିଲେ, ଆପଣ ବି ଦେଖୁଥିବେ, ବହୁତ ପିଲା 10 ଘଣ୍ଟା ଲଗ୍ଇନ୍ କରୁଛନ୍ତି, କାହାର 400 ହେଉନି, କାହାର 500 ହେଉନି। ଏବେ ଆଜି କଥା ଯଦି କହିବା, ଆଜି ତ ମୋର 5 ଘଣ୍ଟାରେ ଆପଣଙ୍କୁ ଦେଖେଇଲି 200 ଟଙ୍କା ହେଇଛି, ବୁଝିଲେ? କାହିଁକିନା ଆଜି କ'ଣ ପାଇଁ ହେଇଛି ସେଇଟା ମୁଁ ଜାଣିଛି, ଆଜି ମୋର ଭୁଲ, କାହିଁକିନା ମୋର ଅଲଗା ଟିକେ କାମ ଥିଲା, ମୁଁ ଲଗ୍ଇନ୍ ଅଛି କିନ୍ତୁ ଅଲଗା ମୋର ଟିକେ କାମ ଥିଲା, ମୁଁ ସେଇଥିପାଇଁ ଯାଇଥିଲି। ଆଉ କିଛି?
ଏମିତି କିଛି ମାନେ ଆସିଥିଲା, ମାନେ ଅର୍ଡ଼ର ଆସିଥିଲା, ଆପଣ ରିସିଭ୍ କରିନଥିଲେ ନା?
ଆଜି ଏ ଅର୍ଡ଼ର ଆସିଥିଲା, ମୁଁ ରିସିଭ୍ କରିଥିଲି। ରିସିଭ୍ କରିସାରିଲା ପରେ ମୋର ଟିକେ କାମ ଥିଲା, ମୁଁ ଅଲଗା ଟିକେ ଜୋନ୍କୁ ପଳେଇଥିଲି। ଲଗ୍ଇନ୍ ଥିଲା ମୋର, ଯେହେତୁ ଟିକେ ମୋତେ ଟିକେ କାମ କରିବାର ନଥିଲା ଘଣ୍ଟାଟେ 2 ଘଣ୍ଟା ପାଇଁ, ମୁଁ ଲଗ୍ଇନ୍ ଥିଲି କିନ୍ତୁ ଅଲଗା ଜୋନ୍କୁ ଯାଇଥିଲି।
ଅଲଗା ଜୋନ୍କୁ ଗଲେ ଅର୍ଡ଼ରଟା ଆସିବନି?
ଅର୍ଡ଼ରଟା ଆସିବନି।
ଆପଣଙ୍କ ପାଖକୁ?
ହଁ, ଅର୍ଡ଼ରଟା ଆସିବ, କିନ୍ତୁ ଏମିତି ଜାଗାକୁ ଯିବେ ଯେଉଁଠିକି ଅର୍ଡ଼ରଟା ଆସିବନି। ମୁଁ ଏମିତି ଗୋଟେ ଜାଗାକୁ ଯାଇଥିଲି, ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା ନ୍ୟୁଜ୍ କଳିଙ୍ଗ ଟିଭି ଆଉ ଗୋଟେ ପ୍ରମେୟ ପ୍ରତିଦିନର ନ୍ୟୁଜ୍ରେ ଇଣ୍ଟରଭ୍ୟୁ ଥିଲା, ସେଇଟା ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଲେ। ସେଇଥିପାଇଁ ମୋର ଲଗ୍ଇନ୍, ମୁଁ ଯେହେତୁ ସ୍ଲଟ୍ ବୁକ୍ କରିଥିଲି, ତ ସେଇଥିପାଇଁ ମୁଁ ଲଗ୍ଇନ୍ ଥାଇକିରି ସବୁକିଛି କାମ କରିଥିଲି।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଯଦି ଆପଣ କହିବେ ଯେ ଗୋଟେ ନୂଆ ପିଲା ଜଏନ୍ କରିବା ପାଇଁ ଚାହିଁବ, ତାଙ୍କ ପାଇଁ କ'ଣ ରହୁଛି ଆପଣ?
ମୁଁ ତ କହିବି, ଯଦି ନୂଆ ପିଲା ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଜଏନ୍ କରିପାରିବେ। କିନ୍ତୁ ଗୋଟେ ଆଶା ନେଇକି ଯଦି କରିବେ କି ଦିନକୁ 1500 2000, ତାହେଲେ ସେତିକି ଖଟିବା ପାଇଁ ପଡ଼ିବ। ମୁଁ ଯେହେତୁ ଯଦି ଫାଷ୍ଟ ଯେତେବେଳେ ଖଟୁଥିଲି, ମୁଁ ରାତି 3ଟା ପର୍ଯ୍ୟନ୍ତ କରୁଥିଲି। ବର୍ତ୍ତମାନ ତ ମୁଁ ରାତି 11ଟା ପର୍ଯ୍ୟନ୍ତ କରୁଛି। ବଟ୍ ମୁଁ ଯେହେତୁ ଆରମ୍ଭରୁ କରିଥିଲି, ମୋର ଡାଇମଣ୍ଡ ପାର୍ଟନର ଯିବା ପର୍ଯ୍ୟନ୍ତ ମୁଁ ତ ରାତି 3ଟା 4ଟା ରାତି ପର୍ଯ୍ୟନ୍ତ କରୁଥିଲି। ମୁଁ କିନ୍ତୁ ଆରମ୍ଭରୁ ଗୋଟେ କଥା ମୋର, ମୁଁ ବହୁତ ପିଲାକୁ ଦେଖିଛି, ପିଲାମାନେ କରୁଛନ୍ତି ୟାର 200 300, କିନ୍ତୁ ମୁଁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କରିଛି, ମୋର କିନ୍ତୁ ଗୋଟେ ଦିନ ବି ଏମିତି ବି ନାହିଁ କୋଉଦିନ କି 200 300ରେ ମୋର ଦିନ ଯାଇଛି। ତ ଏତେ ବି ଖରାପ ନାହିଁ ମୋର ସବୁ। ମୁଁ ଯେଉଁଦିନ ଫୁଲ୍ ଡେ କରିଛି, ମୋର 1000 ପ୍ଲସ୍ ହେଇଛି। ତ ସମସ୍ତେ ବି କରିପାରିବେ ଯଦି ନିଜ ଚେଷ୍ଟା କରିବେ, ଡେଫିନେଟଲି କରିପାରିବେ।
ଡାଇମଣ୍ଡ ପାର୍ଟନରକୁ ଗ୍ରୋ କରିବା ପାଇଁ ରାତି 3ଟା କାହିଁ କରୁଥିଲ?
ହଁ, ମୁଁ ଆରମ୍ଭରୁ ରାତି 3ଟା ପର୍ଯ୍ୟନ୍ତ କରୁଥିଲି।
ଆଚ୍ଛା, ଡାଇମଣ୍ଡ ପାର୍ଟନର ହେବା ପାଇଁ ଆପଣଙ୍କୁ କେତେ ଅର୍ଡ଼ର ମିଳିଲେ ଯାଇକି?
ସେଟା ତ ମେନସନ୍ ନାହିଁ, ବଟ୍ ଆପଣଙ୍କର ଆପ୍ରେ ଯେଉଁ ଆପଣ ଯେଉଁଥିରେ କରିବେ, ଆପଣଙ୍କ ପରଫର୍ମାନ୍ସ ଦେଖିକିରି ସେଇ ଆପଣଙ୍କୁ ମେନସନ୍ କରିଥିବ କି କେତେଟା ଅର୍ଡ଼ର କଲେ ଆପଣଙ୍କ ଡାଇମଣ୍ଡ ପାର୍ଟନରକୁ ଯିବ। ନିଜ ଫୋନ୍ରେ, ନିଜ ଆପ୍ଲିକେସନରେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ମୋର ଆଉ ଗୋଟେ ଅର୍ଡ଼ର ଅଛି ଟେଷ୍ଟ ଅଫ୍ ଚାଇନାରେ। ଅର୍ଡ଼ର ଆସିଯାଇଛି, ଭିଡ଼ିଓ କରିବା ପୂର୍ବରୁ ଗୋଟେ ଅର୍ଡ଼ର ଆସିଥିଲା। ଭିଡ଼ିଓ କିଛି ଡିଲେ ହେଇଥିବ, ବଟ୍ ଦୁଃଖ ନାହିଁ। ଗୋଟେ ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଭାଇଙ୍କର ଡାଉଟ୍ କ୍ଲିୟର ହେଇଗଲା କି ନାହିଁ କି 100 ଦିନ ଲକ୍ଷେ ଟଙ୍କା ହେଇଛି। ତ ଭାଇ ବିଶ୍ୱାସ କରୁନଥିଲେ କି ଆମର 100 ଦିନ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ ହେଇଛି। ଭାଇଙ୍କୁ ଯେହେତୁ ଲାଇଭ୍ ପ୍ରୁଫ୍ ଦେଖେଇଲି, ଯାହାଫଳରେ ଭାଇଙ୍କର ବିଶ୍ୱାସ ହେଲା। ଆଉ ଯିବା ଅର୍ଡ଼ର ଡେଲିଭରି ପାଇଁ।
ଅର୍ଡ଼ର ପିକଅପ୍ ପାଇଁ ମୁଁ ଆସି ପହଞ୍ଚିଗଲି ଟେଷ୍ଟ ଅଫ୍ ଚାଇନା ପାଖରେ, ଯେଉଁଟାକି ଆପଣମାନେ ମୋ ଭିଡ଼ିଓ କରିବା ପୂର୍ବରୁ ଅର୍ଡ଼ରଟା ଆସିଥିଲା। ଭାବୁଛି ଅର୍ଡ଼ରଟା ରେଡ଼ି ହେଇନଥିବ, କାହିଁକିନା ରେଡ଼ି ହେଇଥିଲେ ଏଠି ମେସେଜ୍ ଦେଖେଇଥାନ୍ତା। ତ ଚାଲ, ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି ଟେଷ୍ଟ ଅଫ୍ ଚାଇନା ପାଖରେ। ଏଠି ଦେଖନ୍ତୁ ଟେଷ୍ଟ ଅଫ୍ ଚାଇନା। ତ ଚାଲ, କେତେ କିଛି ସମୟ ପରେ ଅର୍ଡ଼ରକୁ ପିକଅପ୍ କରିବା, ଯିବାର ଅଛି ବାପୁଜୀ ନଗର। ତ ଭାଇ, ଏଠି କିଛି ସମୟ ବସିଲା ପରେ ଅର୍ଡ଼ରଟା ରେଡ଼ି ହେଇଯାଇଛି, ଆମେ ପିକଅପ୍ କରିଦେବା। 5051 ଭାଇ, 5051 ଦେଇଦେବେ। Thank you. ତ ଆମର ଅର୍ଡ଼ରଟା ପିକଅପ୍ ମଧ୍ୟ ହେଇଗଲା, ଆଉ ଯିବା ଡେଲିଭରି ପାଇଁ। ତ ଆମର ଫାଷ୍ଟ ଯେଉଁ ଏବେ ଜଏନ୍ କରିବାର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା, ମାନେ ଇଭିନିଂର। ତ କେତେ ଟଙ୍କା ମିଳୁଛି ଆପଣ ଦେଖନ୍ତୁ। 800 ମିଟର ଡିଷ୍ଟାନ୍ସ ଥିଲା, ପିକଅପ୍ ପାଇଁ ଆସିଥିଲି 1.2 କିଲୋମିଟର ନା କେତେ, ଟୋଟାଲ୍ 1.5 କିଲୋମିଟର ହେଲା, 18 ମିନିଟ୍ ଲାଗିଲା ଆଉ 20 ଟଙ୍କା ମିଳିଲା। ବର୍ତ୍ତମାନ ଟାଇମ୍ ହେଇଛି 6:50। ମାନେ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଛି ସୁନ୍ଦରପଦା ରୋଡ଼ରେ। ଆଉ ଦେଖନ୍ତୁ, ମୋ ସାଇଡ଼୍ରେ ଯାଉଛନ୍ତି ମଇଁଷି, ବାକି ଟ୍ରାଫିକ୍ ଏତେ ଭିଡ଼, ଲୋକ ଜାମ୍, କାହିଁକିନା ମଇଁଷି ଯଦି ରାସ୍ତାରେ ଯିବେ ତ ଅଲମୋଷ୍ଟ ଟ୍ରାଫିକ୍ ତ ଭିଡ଼ ରହିବ ହିଁ ନା। ଦେଖନ୍ତୁ ମଇଁଷି, ମାନେ ମଇଁଷି, ଗାଈ ଗୋରୁ, ବାଘ ସବୁ ଭାଇ ଏଠି। ଏଇ ରାସ୍ତାକୁ ଆସିଲେ ଆପଣ ମାନେ ଗାଈ ଗୋରୁଠୁ ନେଇକି ବାଘ ଭାଲୁ ପର୍ଯ୍ୟନ୍ତ, ମଣିଷ ପର୍ଯ୍ୟନ୍ତ ଦେଖିପାରିବେ। ମାନେ କ'ଣ ଦେଖି ନ ପାରିବେ କୁହନ୍ତୁ, ସବୁ ଦେଖିପାରିବେ। ତ ଚାଲ, ଆମେ ସବୁ କିଛି ଦେଖିକିରି ଟିକେ ଉପଭୋଗ କରି ଯିବା ଡେଲିଭରି ପାଇଁ ଜଟଣୀ। ଭାଇ, ଏଇଟା ଗୋଟେ କେତେ ଖାଲ ହେଇଛି ଦେଖନ୍ତୁ। ଆରେ ଭାଇ, କାହିଁକିନା ଯଦି ସ୍ପିଡ଼ରେ ଗାଡ଼ିଟା ଗଡ଼େଇ ଦେଇଥାନ୍ତେ, କେକ୍ଟା ଅଛି, କେକ୍ଟା ନଷ୍ଟ ହେଇଯାଇଥାନ୍ତା। ତାପରେ ଆମକୁ କଷ୍ଟମର କହିଥାନ୍ତେ, "Order is not acceptable, so you can go and refund." So ଭାଇ, ମୋତେ ତ ଇଂଲିଶ ଆସେନି, ବଟ୍ କିଛିଟା କହିଦେଲି। ଯଦି କିଛି ଭୁଲ ହେଇଥିବ ତାହେଲେ ଭାଇ କ୍ଷମା କରିଦେବେ, ଆମେ ଏତେ ପଢ଼ା ଲିଖିତ ନୁହଁ।
ଭାଇ, ଗାଡ଼ି ଷ୍ଟାର୍ଟ ବି ବନ୍ଦ ହେଇଗଲା ୟାର। ଚାଲ, ଆଉ ଥରେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିକିରି ପୁଣି ଯାଉଛନ୍ତି। ଭାଇ, ଟ୍ରାଫିକ୍ ଏତେ ଭିଡ଼ ଅଛି ତ ଗାଡ଼ି ତ ଏଠି ଗୋଟେ ଭାଇଙ୍କୁ ଗାଡ଼ି ଲାଗି ଯାଇଥିଲା, ବଟ୍ ଲାଗିନଥିଲା, ବଟ୍ ଟିକେରେ ଜଷ୍ଟ ମିସ୍ ହେଇଗଲା। ତ ଆମେ ଯାଉଛନ୍ତି ବର୍ତ୍ତମାନ ଡେଲିଭରି ପାଇଁ। ଆରେ, ମଇଁଷି ଗୋଟେ ଏପଟେ କୁଆଡ଼େ ପଳେଇ ଆସିଛି ବେ? ଆରେ ଦେଖ, ଇଏ କୁଆଡ଼େ ପଳେଇ ଆସିଛି? ସେ ତାଙ୍କ ଏରିଆ ଛାଡ଼ିକି ଆମ ଏରିଆକୁ ପଳେଇ ଆସିଛି। ମାନେ ସେ ତାଙ୍କୁ ଆଉ ମଇଁଷିଙ୍କ ମାନେ ଗୋଷ୍ଠୀରେ ରହିବା ପାଇଁ ଇଚ୍ଛା ହେଲାନି। କହିଲା, ନା, ଆମେ ମଣିଷ ମଣିଷ ପାଖରେ ରହିବା। ତ ସେ ପଳେଇ ଆସିଛି ଆମ ପାଖକୁ। ଆଉ ଚାଲ, ଆମ ତ ମଣିଷମାନେ କେତେ ବଢ଼ିଆ ଲୋକ ଆପଣ ଜାଣିଛନ୍ତି। ଦେଖନ୍ତୁ, ମୁଁ କହୁଥିଲି ନା ନାହିଁ, ସେଠି ମଇଁଷି ଦେଖିଲେ, ଏଠି ଗାଈ ଦେଖନ୍ତୁ, ଗାଈ ଗୋରୁ। ଆଉ ଆଗକୁ କ'ଣ ଦେଖିବା? ମଣିଷ ତ ଭାଇ ଏଠି ତ ଯାଉଛନ୍ତି, ମଣିଷମାନଙ୍କୁ ତ ଆପଣ ଦେଖୁଥିବେ। ଏଠି ଗୋଟେ ସିଙ୍ଗଲ ଗାଈଟି ଅଛି। ତ ଆଉ କ'ଣ ଅଛି ଏଠି ଭାଇ? ଗାଈ ଗୋରୁ ତ ଦେଖିଲେ, ଆଉ କିଛି ତ ଦେଖିବା ପାଇଁ ପାଇଯିବେ। ଆମେ ତ ସାପ ସୁପା ସବୁ ଭାଇ ଏଠି ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଠି ତ କୁକୁର ଅଛି। ଆଉ ଦେଖନ୍ତୁ, କୁକୁର ତ ଦେଖିଦେଲେ। ବହୁତ କିଛି ଅଛି ଭାଇ। ଏଇ ସୁନ୍ଦରପଦା ରୋଡ଼ ଆସିଲେ ଆପଣ ଜାଣିପାରିବେ। ଫାଇନାଲ୍ ଅର୍ଡ଼ର ୟାର୍ନିଂଟା 52 ଟଙ୍କା ହେଇଛି, ଆପଣ ଦେଖିନିଅନ୍ତୁ। ବାକି ଆମେ ଏବେ ଯିବା, ସୁନ୍ଦରପଦାରୁ ରିଟର୍ଣ୍ଣ ହେବାକୁ ପଡ଼ିବ। ଆଉ ବହୁତ ଗୋଟେ ଖୁସି ଲାଗିଲା, କାହିଁକିନା ଏଇଠି ଯିଏ ଅର୍ଡ଼ର କରିଥିଲେ କଷ୍ଟମର, ତ ସେ ମୋ ଭିଡ଼ିଓ ଦେଖିଛନ୍ତି। ଆଉ ଏଇ ଆପାର୍ଟମେଣ୍ଟକୁ ହେଲମେଟ୍ ଆଲାଉଡ଼ ନାହିଁ, ମାନେ ହେଲମେଟ୍ ଆଲାଉଡ଼ କିନ୍ତୁ ପିନ୍ଧିକି ଯାଇପାରିବେନି। ତ ମୁଁ ହେଲମେଟ୍ଟା ବାହାର କରିକି ଯାଇଥିଲି। ସେ ମୋତେ ଦେଖୁ ଦେଖୁ ଭାଇ କହିଲେ, ଭାଇ କଂଗ୍ରାଚୁଲେସନ୍। ମୋତେ ଗୋଟେ ଖୁସି ଲାଗିଲା। ଯାହା ହେଲେ କହିଲେ, ଲକ୍ଷେ ଟଙ୍କା ହେଇଯାଇଛି ତ? ମୁଁ କହିଲି, ଆଜ୍ଞା ହେଇଯାଇଛି। ଆଉ ଯାହା ହଉ ସାର୍, ଆପଣ ଦେଖିଛନ୍ତି ମୋ ଭିଡ଼ିଓଟା, ସେଇଟା ମୋତେ ବହୁତ ଖୁସି ଲାଗିଲା। ତ ମାନେ ସାର୍ଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ସେଠୁ ପୁଣି ବାହାରି ଗଲି। ଆଉ ଅର୍ଡ଼ର ୟାର୍ନିଂ ତ 52 ଟଙ୍କା ଦେଇଛି। ତ ଚାଲ ଯିବା। ସୁନ୍ଦରପଦା ରୋଡ଼ ତ କେମିତି ଆପଣମାନେ ଜାଣିଛନ୍ତି। ଯିବା ଆଉ ଅର୍ଡ଼ରକୁ ଅପେକ୍ଷା କରିବା ଆମ ଜୋନ୍କୁ ଯାଇକରି। ବର୍ତ୍ତମାନ ତ ଆଜି ମୋତେ ଲାଗୁଛି ଏଇ 100 ଦିନ ଭିତରେ ଆଜି ହେଉଛି ସବୁଠୁ ବେକାର ଅର୍ଡ଼ର ୟାର୍ନିଂ, କାହିଁକିନା 5 ଘଣ୍ଟାରେ ଭାଇ 100 200 ଟଙ୍କା ହେଇଛି। ଏବେ ତ 200 କେତେ ଟଙ୍କା ହେଇଥିବ, 297 ଟଙ୍କା ହେଇଛି 6 ଘଣ୍ଟାରେ। ତ ଚାଲ ଯିବା। ଆଉ ମାନେ ଟାଇମ୍ ହେଇଯାଇଛି 7:55, ଆଉ 7:55 ଗୋଟେ ଅର୍ଡ଼ର ଆସିଛି ଟେଷ୍ଟ ଅଫ୍ ଚାଇନା। ମୁଁ ଏବେ ଗୋଟେ ଅର୍ଡ଼ର ଧରିକି ଯାଇଥିଲି ଏଇଠୁ, ଆଉ ପୁଣି ଥରେ ଏଇ ଅର୍ଡ଼ରଟାକୁ ଆସିଛି ଟେଷ୍ଟ ଅଫ୍ ଚାଇନା ପାଖକୁ, 22 ଟଙ୍କା ଦେଇଛି। ତ କିଛି କଥା ନାହିଁ। କିନ୍ତୁ ମୋର ଗୋଟେ ବର୍ତ୍ତମାନ ଗୋଟେ ଆପଣ ଜାଣିଥିବେ, ଯେଉଁ ମୁଁ ଆମର ଯାଇଥିଲି କଳିଙ୍ଗ ନ୍ୟୁଜ୍କୁ, ତ ସେଠି ଆମର ଭିଡ଼ିଓସ୍ ଆସିଯାଇଛି ବର୍ତ୍ତମାନ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏହାର ଥମ୍ବନେଲ୍ଟା କ'ଣ ପଡ଼ିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପଡ଼ିଛି ହୋମ୍ ପେଜ୍ରେ, ଦାଦନରୁ ଜୋମାଟୋ, 90 ଦିନରେ ଲକ୍ଷେ ଟଙ୍କା, ଚର୍ଚ୍ଚାରେ ଜୋମାଟୋ ବୟ। ଭାଇ ଦେବ ଭାଇ ପୁରା ଫେମସ୍ ହେଇଗଲା। ଦେଖନ୍ତୁ, କଳିଙ୍ଗ ଟିଭିର ଚାଲିଛି ଲାଇଭ୍। ମୁଁ ଏଇଟା ଲିଙ୍କଟା ମୁଁ ଆପଣଙ୍କୁ ସବୁ ୟୁଟ୍ୟୁବରେ କେଉଁଠି ଗୋଟେ ମେନସନ୍ କରିଦେବି। ମୋର ଆଜିର ଭ୍ଲଗ୍ରେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କଟା, ତ ସେଠି ଆପଣ ଦେଖିପାରିବେ। ମୁଁ ୟାର ଥମ୍ବନେଲ୍, ୟାର ଲିଙ୍କଟା ମୁଁ ଇନଷ୍ଟାରେ ବି ଥମ୍ବନେଲ୍ରେ ପକାଇଦେବି ଲିଙ୍କଟା, ସେଠି ମଧ୍ୟ ଆପଣ ଦେଖିପାରିବେ। ତ ଏଠି ଅର୍ଡ଼ରକୁ କିଛି ଅପେକ୍ଷା କରିବା। ଆଉ ଦେଖନ୍ତୁ, ପଡ଼ିଛି କଳିଙ୍ଗ ଟୁଡେ ଲାଇଭ୍, ମାରିବେ କଳିଙ୍ଗ ଟୁଡେ ଲାଇଭ୍, ଏଠି ଆପଣ ଦେଖିପାରିବେ। ଦାଦନରୁ ଜୋମାଟୋ, ଚୋରି ଲେଖା ହେଇଛି, ଚୋରି କରୁନି, ଜୋମାଟୋରେ କାମ କରୁଛି, ମାସକୁ ଲକ୍ଷ ଲକ୍ଷ ଟଙ୍କା। ଆରେ ବା, ଦିନେ ସୁରାଟରେ ଦାଦନ କରିଥିଲି, ଏବେ ଭଲରେ ଅଛି। ଭାଇ, ମୁଁ ମାସକୁ ଲକ୍ଷ ଲକ୍ଷ ଟଙ୍କା କମାଉଛି, ବହୁତ ବଢ଼ିଆ। ତ ଚାଲ, ତାପରେ ଅର୍ଡ଼ର ରେଡ଼ି ତ ହେଇନି, ରେଡ଼ି ହେଲେ ପିକଅପ୍ କରିବା। ଫାଇନାଲି କିଛି ସମୟ ଅପେକ୍ଷା ପରେ ଆମର ଅର୍ଡ଼ରଟା ରେଡ଼ି ହେଇଯାଇଛି, 7979। ଆମେ ଅର୍ଡ଼ରଟାକୁ ପିକଅପ୍ କରିଦେବା। ଭାଇ, 7979 ଆଜ୍ଞା। ତ ଅର୍ଡ଼ରଟା ସେଠି ରେଡ଼ି ହେଇଯାଇଛି, ବଟ୍ ଏଠିକି ଆସିନି, ବହୁତ ଜଲ୍ଦି ଆସିଯିବ। ସେଠି ମ୍ୟାଡ଼ାମ୍ ଆଣୁଛନ୍ତି, ଆଣିଲେ ଆମର ଅର୍ଡ଼ରଟା ଧରିକି ଯିବାର ଅଛି ଆମକୁ ବିଜେବି ନଗର। ତ ଅର୍ଡ଼ରଟା ଧରିକି ଆମେ ଯିବା ବିଜେବି ନଗର। 7979, thank you. ତ ଆମର ଫାଇନାଲି ଅର୍ଡ଼ରଟା ପିକଅପ୍ ହେଇଗଲା, ଆଉ ଯିବା ଡେଲିଭରି ଲୋକେସନ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲା 8:30, ଆଉ ଅର୍ଡ଼ରଟାକୁ ଡେଲିଭରି ବି ହେଇଗଲା। ତ ମୁଁ ମାର୍କ କରିଦେଉଛି କେତେ ଟଙ୍କା ୟାର୍ନିଂ ହେଉଛି, ଦେଖିଦେବା। ତ ଏତେ ଲେଟ୍ ହେଉଛି ଭାଇ, 22 ଟଙ୍କା ମିଳିଲା। ଅଧଘଣ୍ଟା ଭାଇ, 30 ମିନିଟ୍ ଗଲା, 2 କିଲୋମିଟରରେ ମୋତେ 22 ଟଙ୍କା ମିଳିଲା। 9ଟା ବେଳେ ଗୋଟେ ଅର୍ଡ଼ର ମିଳିଗଲା, ଓ କରିମ୍ ହୋଟେଲ, ଆପଣ ଦେଖିପାରୁଥିବେ। ଆଉ ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ବହୁତ ଗୋଟେ ଖୁସି ଲାଗିଲା, ଆସୁ ଆସୁ ଅର୍ଡ଼ରଟା ରେଡ଼ି ହେଇଯାଇଛି। ବହୁତ ଜଲ୍ଦି ଯାଇକରି ଅର୍ଡ଼ରଟାକୁ ପିକଅପ୍ କରିଦେବା। ମୁଁ ତ ପହଞ୍ଚି ଗଲି ରେଷ୍ଟୁରାଣ୍ଟରେ। ଚାଲନ୍ତୁ ଭାଇ, 7520 ଦେଇଦେବେ, 7520, thank you. ତ ଚାଲ, ଆମର ଫାଇନାଲି ଅର୍ଡ଼ରଟା ପିକଅପ୍ ହେଇଗଲା, ଆଉ ଯିବା ଡ୍ରପ୍ ଲୋକେସନ୍। ଡ୍ରପ୍ ଲୋକେସନ୍ ଦେଇଛି ଆମେ ତାକୁ ଫରେଷ୍ଟ ପାର୍କ, ଆଉ ଫରେଷ୍ଟ ପାର୍କକୁ ଯାଇକି ଅର୍ଡ଼ରଟା ଡେଲିଭରି କରିବା।
ଫାଇନାଲି ଏଇ ଅର୍ଡ଼ରଟା ବି ଡେଲିଭରି ହେଇଯାଇଛି। ଦେଖନ୍ତୁ, ମୋତେ କ୍ୟାସ୍ ମିଳିଯାଇଛି 240 ଟଙ୍କା। ଟଙ୍କାଟି ମୋତେ ଏକ୍ସଟ୍ରା ମିଳିଛି, 239 ଥିଲା, ମୋତେ କଷ୍ଟମର 240 ଟଙ୍କା ଦେଇଛନ୍ତି। ଆଉ ଏଇଟାକୁ ଆମେ ବ୍ୟାଗ୍ରେ ରଖିଦେବା। ବାକି କେତେ ଟଙ୍କା ଅର୍ଡ଼ର ୟାର୍ନିଂ ମିଳିଲା, ମୁଁ ଆପଣଙ୍କୁ ଏଠି ଲାଇଭ୍ ଦେଖାଇ ଦେଉଛି। ଆଜି ତ ବହୁତ ୟାର୍ନିଂ କମ୍ ଅଛି। ଆଜି 6 କିଲୋମିଟରକୁ 30 ଟଙ୍କା ଦେଉଛି, 36 ଟଙ୍କା ଦେଲା। 600କୁ 36, ମାନେ ଗୋଟେ କିଲୋମିଟର ମୁଁ 6 ଟଙ୍କା ଲେଖା ଦେଲା ରାତି 9ଟାରେ। ବାକି ଅର୍ଡ଼ର ୟାର୍ନିଂ ଯଦି 8 ଘଣ୍ଟାରେ କହିବା, 8 ଘଣ୍ଟାରେ 355 ଟଙ୍କା ଆଜିର ୟାର୍ନିଂ ହେଇଛି। ଆଜି ତ ଭାଇ ଲାଇଫ୍ରେ କହିବା ପାଇଁ ଗଲେ ଜୋମାଟୋ ଲାଇନ୍ରେ ଆସିବା ପରଦିନ ଠାରୁ ଏତେ କମ୍ ଅର୍ଡ଼ର ମୋର କେଉଁ ଦିନ ହେଇନଥିଲା। ବଟ୍ ଫାଇନାଲି କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହା ପାଇଁ ଆଜି ଏତେ ୟାର୍ନିଂ କମ୍ ହେଇଛି। ବଟ୍ କିଛି କଥା ନାହିଁ, ଯିବା ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ତ ଆମର ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା। ଆଉ ଆପଣଙ୍କୁ ମୁଁ ଲାଇଭ୍ ଦେଖାଇ ଦେଉଛି ୟାର୍ନିଂଟା, ତାକି ଆପଣମାନେ ଟିକେ ଦେଖିପାରିବେ ଭଲସେ, ଜାଣି ବି ପାରିବେ କି କେତେ ଟଙ୍କା ୟାର୍ନିଂ ହେଉଛି ଜୋମାଟୋରେ। ହଁ, 32 ଟଙ୍କା ମୋତେ ଦେଲା 6 କିଲୋମିଟର, ମାନେ ସେତେବେଳେ ଦେଇଥିଲା 36 ଟଙ୍କା, ଏତେବେଳେ ଦେଲା 35 ଟଙ୍କା ସେଇ 6 କିଲୋମିଟରକୁ। That means ଆମକୁ ଦେଉଛି ରାତି 10ଟା ପାଖାପାଖି ହେଲାଣି, 9:30ରେ ମୋତେ ଦେଉଛି କିଲୋମିଟରକୁ 6 ଟଙ୍କା। ତ ଭାବନ୍ତୁ କି ସେ ମୋ ସହିତ ଏମିତି କରୁଛି କି ଅଲଗା ପିଲାମାନଙ୍କ ସହିତ କରୁଛି, ମୁଁ ଜାଣିପାରୁନି। ଏବେ ମୋତେ ତ ମୁଁ ଆଗରୁ କରୁଥିଲି, ଭଲ ୟାର୍ନିଂ ହେଉଥିଲା, ବଟ୍ ମୋତେ ଲାଗୁଛି କି ଏବେ କିଛି ଦିନ ହେବ ଏମିତି ହେଉଛି କି ଆଗରୁ ଏମିତି ହେଉଥିଲା। ମୁଁ ଏତେ ଆଗରୁ ଏତିକି କିଲୋମିଟରକୁ ଏତେ ଧ୍ୟାନ ଦେଉନଥିଲି, ବଟ୍ ବର୍ତ୍ତମାନ କ'ଣ ହେଇଛି ତ ମୁଁ ନିଜେ ଜାଣିନି। ମୁଁ ଦିନ ବେଳେ କି ହଉ, ନହେଲେ କାଲି କିମ୍ବା କେତେବେଳେ ଗୋଟେ ପିଲାମାନଙ୍କ ସହିତ ଟିକେ ଡିସ୍କସନ୍ କରିବି, କାହିଁକିନା ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ଭଲ ଭଲ ଇନକମ୍ କରୁଛନ୍ତି। ମୁଁ ସେମାନଙ୍କ ସହିତ କଥା ହେବି ଜେନୁନ୍ କି ଭାଇ ତୁମର ୟାର୍ନିଂ କେତେଟା କେମିତି ହେଉଛି ଆଉ କିଲୋମିଟର କେତେ ଟଙ୍କା କ'ଣ ଦେଉଛି। ସେମାନଙ୍କ ସହିତ କଥା ହେଇକି ମୁଁ ଆପଣଙ୍କୁ ସେଇଟା ଜଣେଇବି। ଆଉ ପୁଣି ଥରେ ଆଉ ଗୋଟେ ଅର୍ଡ଼ର ବି ସେଇ 9:30 ହେଇଛି, ସେଇ ଓ କରିମ୍ ହୋଟେଲରୁ ହିଁ ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିଛି। ଦେଖାଉଛି ମୁଁ ଆପଣଙ୍କୁ ଲାଇଭ୍। ଗାଡ଼ି ସେଇଠି ହିଁ ଅଛି। ଏଇଠୁ ଗୋଟେ ହୋଟେଲ ଧରିକି ଯାଇଥିଲି ଏବେ ସୁନ୍ଦରପଦା ରୋଡ଼ରେ, ପୁଣି ଗୋଟେ ଦେଇଛି ସେମ୍ ରେଷ୍ଟୁରାଣ୍ଟରୁ ଦେଇଛି, ଏଇଟା ପୋଖରୀପୁଟ। ତ ଚାଲ ଯିବା ପୋଖରୀପୁଟ ଆଉ ଅର୍ଡ଼ରକୁ ଡେଲିଭରି କରିବା। କାହିଁକିନା ଟାଇମ୍ ହେଇଛି 9:30 ଆଉ ଭୋକ ଭାଇ ବହୁତ ଜୋରରେ ଲାଗିଲାଣି, କାହିଁକିନା ମୁଁ ଲଞ୍ଚ ଟିକେ ବାହାର କରିଥିଲି, ତାପରେ ଭାଇ କିଛି ଆଉ ଖାଇନି। ତ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଏ ଅର୍ଡ଼ରଟାକୁ ଡେଲିଭରି ମାରିଲା ପରେ କିଛି ଟିକେ କେଉଁଠି ସ୍ନାକ୍ସ ଖାଇଦେବା ବଗେରା, ନହେଲେ ବିସ୍କେଟ୍ କିଛି ଟିକେ ଖାଇବା। ସତରେ ଭାଇ ବହୁତ ଭୋକ ଲାଗିଲାଣି। ତ ଚାଲ ଯିବା, କାହିଁକିନା ଆମର ଏଇ ଡେଲିଭରି ଲାଇନ୍ରେ ଭାଇ ଖାଇବା ପିଇବା ଟୋଟାଲ୍ ଠିକ୍ ହୁଏନି ଭାଇ ସତରେ। ମାନେ ପଇସା ତ ଇନକମ୍ କରିବା ଠିକ୍ କଥା, କିନ୍ତୁ ଖାଇବା ପିଇବା ଟୋଟାଲ୍ ଠିକ୍ ହୁଏନି। ଆପଣ ଯଦି ବିଶ୍ୱାସ ହେଉନି, କୌଣସି ଗୋଟେ ଡେଲିଭରି ମାନେ ପାର୍ଟନରକୁ ପଚାରି ପାରିବେ। ନା କି ମୁଁ ଖାଲି କହୁଛି ମୁଁ ଖାଉନି ବୋଲି, ନା ଭାଇ ସେମିତି ନୁହେଁ। ସମସ୍ତେ ପ୍ରାୟ ଡେଲିଭରି ବୟ ମାନେ ଭୋକରେ ଡେଲିଭରି କରନ୍ତି। କାହିଁକିନା କ'ଣ କହିବି, ଦେଖନ୍ତୁ, ପଇସା ସେଭିଂ ପାଇଁ ଭାଇ, ସବୁ ହେଉଛି ପଇସାର ଖେଳ, ବୁଝିପାରୁଛନ୍ତି ତ? ଆମେ ଯଦି ଦେଖନ୍ତୁ, ଆଜି ଦିନ ଯାହା ପରିଶ୍ରମ କରିଛି, ଏତେ କଷ୍ଟ କରିଛି, ଦିନ 11ରୁ ପୁରା ରାତି 11 ହେଲାଣି, 9:30 ପାଖାପାଖି ହେଲାଣି, 11ଟା ବି ହେଇଯିବ। ଯଦି 400 ଟଙ୍କା ହେଇଛି, ଯଦି ମୁଁ ତାହିଁରୁ ମୋର ତ ପେଟ୍ରୋଲ ମୁଁ 300 ଟଙ୍କା ସବୁଦିନ ପକାଏ, ଆଜି ବି ପେଟ୍ରୋଲ ପକାଇଛି ଆଉ ଆଜି ବି ପେଟ୍ରୋଲ ସରିବା ଉପରେ ହେଲାଣି। ଏଠି ଦେଖନ୍ତୁ, ରେଡ଼୍ ଲାଇନ୍ ପାଖାପାଖି ଆସିଲାଣି। ପେଟ୍ରୋଲ ସେମ୍ ସରେ ଭାଇ, କିନ୍ତୁ ୟାର୍ନିଂଟା ଏତେ କମ୍ ଦିଏ, ଯାହାକି ଆପଣଙ୍କୁ ତ ଲାଇଭ୍ ଦେଖାଉଛି। ତ ଆଗରୁ ଭାଇ ଭଲ ୟାର୍ନିଂ ହେଉଥିଲା, ବଟ୍ ବର୍ତ୍ତମାନ କ'ଣ କରିଛି କି ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍ ଦେଉଛି। ଅର୍ଡ଼ର ଦେଉନି ବୋଲି ମୁଁ ମନା କରୁନି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, ୟାର କିଲୋମିଟରଟାକୁ ପର୍ କିଲୋମିଟର କମେଇ ଦେଇଛି। ମୁଁ ଜାଣିପାରୁନି ଆକ୍ଚୁଆଲି ମୋର ଖାଲି କମେଇଛି ନା କି ବାକି ଅଲଗା ପିଲାମାନଙ୍କର ବି କମେଇଛି। କାହିଁକିନା ଭାଇ 8 କିଲୋମିଟର ଯେଉଁ ଟାଇମ୍ରେ ମୁଁ 8 କିଲୋମିଟର ଯଦି ଇଭିନିଂରେ ଯାଏ, ମୋତେ 8 କିଲୋମିଟର କମ୍ସେ କମ୍ 60-70 ଟଙ୍କା ଦେବ ଭାଇ। ସେଇ 8 କିଲୋମିଟର ମୋତେ ଦେଉଛି 50 ଟଙ୍କା, 55 ଟଙ୍କା ଏମିତି ଦେଉଛି। ତ ମାନେ ବୁଝିପାରୁଛ ନା, 10 କିଲୋମିଟରକୁ 50 ଟଙ୍କା, 55 ଟଙ୍କା ଦେଉଛି। ତ ଖାଇବା କ'ଣ ଭାଇ, ଭୋକରେ ଡେଲିଭରି ମାରିବା ପାଇଁ ପଡ଼ୁଛି। କିଛି କଥା ନାହିଁ, ପାଣି ଟିକେ ଟିକେ ପକେଇଲାଣି, ବର୍ଷା ହେଲା ଭଳିଆ ସମ୍ଭାବନା ଅଛି। ବର୍ଷା ହେଲେ ବି ରେନକୋଟ୍ ତ ଅଛି, ବର୍ଷା ହେଲେ ବି ଡେଲିଭରି କରିବା, ନହେଲେ ବି ଡେଲିଭରି କରିବା। ତ ମୁଁ ଆପଣ ଜାଣିଥିବେ, ମୁଁ ଯେଉଁ ଆସିଥିଲି ପୋଖରୀପୁଟ, ଆଉ ସେଇ ପୋଖରୀପୁଟର ଅର୍ଡ଼ରଟା ଡେଲିଭରି ହେଇଯାଇଛି। ମୁଁ ମାର୍କ କରିକି ଆପଣଙ୍କୁ ୟାର୍ନିଂ ଦେଖାଇ ଦେଉଛି। 63 ଟଙ୍କା ଦେଲା 10 କିଲୋମିଟରରେ। ତ 10 କିଲୋମିଟର 63 ଟଙ୍କା ମାନେ ଦଶ କେତେ କେତେ ଟଙ୍କା ଲେଖା ପଡ଼ିଲା, ଆପଣ ସେଟା ହିସାବ ଟିକେ କରିଦିଅନ୍ତୁ। 10 ଟଙ୍କା ଯଦି 6 ଟଙ୍କା ଲେଖା ଦେଲା, 60 ଟଙ୍କା ପଡ଼ିଲା। ସେଇ 6 ଟଙ୍କା ଲେଖା ହିଁ ପଡ଼ିଲା କହିବା ପାଇଁ ଗଲେ। 10 ପଏଣ୍ଟ, ହଁ ନାଇଁ, 10 କିଲୋମିଟର ଟୋଟାଲ୍ ଅଛି, 6 ପଏଣ୍ଟ ମାନେ କେତେ ଟଙ୍କା ପଡ଼ିଲା ଗୋଟେ, ବୁଝିପାରୁଛନ୍ତି? ମାନେ ସାଢ଼େ ଯେତେ ସେ 6.5 ଟଙ୍କା ଭିତରେ ଆସିଲା। ବର୍ତ୍ତମାନ ଟାଇମ୍ ହେଇଛି 10:30। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଲାଇଭ୍ ଟାଇମ୍ଟା 10:31 ହେଇଛି। ବାକି ମୋର ସିଫ୍ଟ ଟାଇମ୍ ବି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ମୁଁ ଆପଣଙ୍କୁ ଏଇଠି ବି ଦେଖାଇ ଦେଉଛି, ସିଫ୍ଟ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଡେଲିଭରି ମାରିକି ମୁଁ ଅଫଲାଇନ୍ ପଳାଉଛି, ସାଙ୍ଗେ ସାଙ୍ଗେ ଅଫଲାଇନ୍ ପଳାଉଛି, ନହେଲେ ଅର୍ଡ଼ର ପୁଣି ଆସିଯିବ। ତ ଅଫଲାଇନ୍ ପଳେଇଗଲି। ବାକି ଭାଇ ଆଜି ହେଉଛି ଗୋଟେ ଦିନ ଏମିତି ଯେଉଁଟାକି 9 ଘଣ୍ଟା କାମ କରିକିରି, 9.5 ଘଣ୍ଟା କାମ କରିକି 500 ଟଙ୍କା ହେଇଛି ଅର୍ଡ଼ର ୟାର୍ନିଂ। ଭାଇ ସବୁଠୁ ଦୁଃଖ ଲାଗୁଛି ଆଜି ମୋତେ, କାହିଁକିନା 9.5 ଘଣ୍ଟା ଭାଇ ଘଣ୍ଟାକୁ ମୋତେ 50 ଟଙ୍କା ଲେଖା ବି ପଡ଼ିଲାନି। ମାନେ 10 ଘଣ୍ଟା ଯଦି କହିବା, 10 ଘଣ୍ଟାରେ 500 ଟଙ୍କା ହେଇଛି, ଘଣ୍ଟାକୁ 50 ଟଙ୍କା ବି ପଡ଼ିଲାନି। ମାନେ ଟୋଟାଲ୍ ମୋର 500 ହେଇଛି। ତ ଅର୍ଡ଼ର ୟାର୍ନିଂ ହେଇଛି 480 ଟଙ୍କା, ଏଠି 480 ଟଙ୍କା ଲେଖା ହେଇଛି। ଭାଇ ସତରେ ମାନେ କିଲୋମିଟରକୁ ଭାଇ ଏତେ କମ୍ କରିଦେଇଛନ୍ତି, ମୁଁ ଭାବିପାରୁନି ଆକ୍ଚୁଆଲି ମୋ ସହିତ ଖାଲି ଏମିତି କରୁଛନ୍ତି ନା ଅଲଗା ପିଲାମାନେ। ମୁଁ ତ ନିଜେ କନଫର୍ମେସନ୍ ନାହିଁ, ସେଇଥିପାଇଁ ଆମେ କହିବାନି। କିନ୍ତୁ ଅର୍ଡ଼ରଟା ମୁଁ ମୋତେ ଯେତିକି ଦେଇଛି ଆଜି ସବୁ 13ଟା ଅର୍ଡ଼ର ମାରିଛି ଆଜି, ମାନେ ଅର୍ଡ଼ର ବି ଏତେ ନାହିଁ କହିବା ପାଇଁ ଗଲେ। କ'ଣ କରିବି ଭାଇ, ଅର୍ଡ଼ର ତ ଦେଇଥିଲା କହିବା ପାଇଁ ଗଲେ 13ଟା ଅର୍ଡ଼ର, ମାନେ ଏତେ କମ୍ ହେବା କଥା ନାହିଁ। ମାନେ ଦେବର ମାନେ ମୋର ଯଦି 500 ଟଙ୍କା ହେବ କେହି ବିଶ୍ୱାସ ବି କରିବେନି ଆପଣଙ୍କୁ। ଆପଣମାନେ ବିଶ୍ୱାସ କରୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୋର ଯେତିକି ରାସ୍ତାରେ ପିଲାମାନେ ଦେଖନ୍ତି, ଜୋମାଟୋ ପିଲାମାନେ, ପାର୍ଟନର ମାନେ, ଭାଇମାନେ, ମୁଁ ଯଦି କହିବି ଭାଇ ମୋର ଆଜି 400 ଟଙ୍କା ହେଇଛି, ଆରେ ଭାଇ କେହି ବିଶ୍ୱାସ ହିଁ କରୁନାହାନ୍ତି, କାହିଁକିନା ଜାଣିଛନ୍ତି ସମସ୍ତେ କି ଦେବର ୟାର୍ନିଂ କେଉଁ ଭଳି ଭାବରେ ହୁଏ। ତ କିଛି କଥା ନାହିଁ, ଆଜି ୟାର୍ନିଂ ହେଲାନି ତ ହେଲାନି, ଆଉ କ'ଣ। ମାନେ ଆମେ ତ ନିଜେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ପରଫର୍ମାନ୍ସ ଭାଇ ଦେଖନ୍ତୁ, ଯଦି ଆପଣ ଭାବୁଥିବେ ମୋର ପରଫର୍ମାନ୍ସ ଖରାପ ଅଛି, ନା, ଡାଇମଣ୍ଡର ବା ଡାଇମଣ୍ଡ ପାର୍ଟନର ଅଛି ଏଠି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଡାଇମଣ୍ଡ ପାର୍ଟନର ଅଛି, ସବୁ ଯାହା 100 100ରେ ଅଛି ଭାଇ। ସବୁ ଯାହା 100 100ରେ ଥାଇକିରି ମଧ୍ୟ ଅର୍ଡ଼ର ଯଦି ଦେଉନି ତ ଭାଇ ଆଉ ତ କିଛି କରିବା ପାଇଁ ଅପସନ୍ ହିଁ ନାହିଁ। ତଥାପି ଯାହା ବି ହଉ, ଆଜି ଦୁଇଟା ଚ୍ୟାନେଲ୍ର ମୋର ଇଣ୍ଟରଭ୍ୟୁ ହେଇଥିଲା। ଦୁଇଟା ଯାହା ଚ୍ୟାନେଲ୍ର ଭିଡ଼ିଓ ଯାହା ବି ଦେଖିଲି, ବହୁତ ବଢ଼ିଆ ଭଲ ଭାବରେ ବଢ଼ିଆ ଏଡ଼ିଟିଂ ବି କରିଛନ୍ତି। ଆଉ ଯେଉଁ ଆମର କଳିଙ୍ଗ ଟିମ୍ ଅଛନ୍ତି, କଳିଙ୍ଗ ନ୍ୟୁଜ୍ର ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ରହିଲା ଆମର ପ୍ରତିଦିନ ନ୍ୟୁଜ୍ର ଟିମ୍ ଭାଇ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋର ଭଳିଆ ଗୋଟେ ଜୋମାଟୋ ଡେଲିଭରି ବୟର ଭିଡ଼ିଓକୁ ନେଇକି ସେମାନେ ଟେଲିକାଷ୍ଟ କରିଛନ୍ତି। ତାଙ୍କର ଗୋଟେ ଏତେ ବଡ଼ ବଡ଼ ପ୍ଲାଟଫର୍ମ ନ୍ୟୁଜ୍ ଚ୍ୟାନେଲ୍, ଆଉ ପ୍ରତିଦିନ ତ ଜାଣିଥିବେ 1.5 million something subscriber ଅଛନ୍ତି। ଆଉ କଳିଙ୍ଗର ୱାନ୍ ପଏଣ୍ଟ କେତେ 155K, ମତଲବ 1.5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ତ ବହୁତ ଗୋଟେ ଖୁସିର କଥା। ତାପରେ ଭଲ ଏଡ଼ିଟିଂ ବି ବହୁତ ବଢ଼ିଆ କରିଛନ୍ତି, ମୁଁ ଦେଖିଲି। ଆଉ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ଏଇଥିରେ ଆପଣ କଳିଙ୍ଗ ଟୁଡେ ନ୍ୟୁଜ୍ ଆପଣ ସର୍ଚ୍ଚ କରିକି ଦେଖିପାରିବେ, ମୋ ଭିଡ଼ିଓ ପଡ଼ିଥିବ। ଆଜି ଡେଟ୍ଟା ହେଉଛି, ଆଜି କେତେ ଡେଟ୍ ହେଉଛି ମୁଁ ବି ଜାଣିନି ଭଲ ଭାବରେ। ଆଜି ହେଉଛି 9 ଜୁଲାଇ 2024, ମାନେ ଆଜିର ଡେଟ୍ରେ ଖୋଜିଦେବେ ତ ଆପଣମାନେ ପାଇଯିବେ। ବାକି କଳିଙ୍ଗର ବି ସେମ୍ ପଡ଼ିଛି, କଳିଙ୍ଗ ଟିଭି ତ କହିଲି, ବାକି ପ୍ରତିଦିନ ଟିଭି ଯେଉଁ ଆପଣ ଜାଣିଥିବେ, ଏ ବଡ଼ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ସେଇ ନ୍ୟୁଜ୍ରେ ବି ଗୋଟେ ମୋର ଭିଡ଼ିଓଟା ପଡ଼ିଛି। ତ ଆପଣମାନେ ସେଇଟା ବି ଯାଇକରି ଭାଇଙ୍କୁ ଟିକେ ଦେଖିବେ ଆଉ ଭାଇଙ୍କୁ ଟିକେ ସପୋର୍ଟ କରିବେ ୟାର, କାହିଁକିନା ଏତେ ମେହନତ ହେଲା ପରେ ଭାଇ କିଛି ଫାଇଦା ହୁଏନି ଭାଇ। ଚାରି ମାନେ 12 ଘଣ୍ଟା କାମ କରିବା ଆଉ ଟଙ୍କା 500 ଟଙ୍କା ଧରି ଘରକୁ ଯିବା, ତାହିଁରୁ 300 ଟଙ୍କା ପେଟ୍ରୋଲ ଯାଇଛି, 200 ଟଙ୍କା ଇନକମ୍। ବହୁତ ଖରାପ ଲାଗୁଛି ୟାର ନିଜକୁ। ଲାଇଫ୍ରେ ସକ୍ସେସ୍ ବନିବି କି ନାହିଁ ତ ସେଇଟା ତ ଜାଣିନି, ବଟ୍ ଷ୍ଟିଲ୍ କାମ ତ ଆମେ କରି ଚାଲିବା। ଆଗକୁ କ'ଣ ହେବ, ବିନା ଆଶାରେ କାମ କରିବା ପାଇଁ ପଡ଼ିବ, କାହିଁକିନା ଆଶା ଯଦି ଆମେ ଗୋଟେ ରଖିବା କି ଲାଇଫ୍ରେ ଆମେ ଗୋଟେ କେମିତି ହେବା, ତ ସେଇଟା ଭଗବାନ ମାନେ ସେଇ ରୁଟ୍ରେ ଆମକୁ ସକ୍ସେସ୍ ହେବନି। ସକ୍ସେସ୍ ହେବ, ବଟ୍ କେତେବେଳେ ହେବ ସେଇଟା ଆମେ ନିଜେ ଜାଣିନାହାନ୍ତି।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। କିନ୍ତୁ ଆଜି ଭାଇ ମୋର ମନ ବହୁତ ଦୁଃଖ, କାହିଁକିନା ଆଜି 10 ଘଣ୍ଟା ପ୍ରାୟ କାମ କଲା ପରେ ମଧ୍ୟ 500 ଟଙ୍କା ହେଇଛି, ମାନେ ଘଣ୍ଟାକୁ ମୋତେ 50 ଟଙ୍କା ପଡ଼ିଲା। ବଟ୍ ଲାଇଫ୍ରେ ମୁଁ କେବେ ଭାବିନଥିଲି କି ଜୋମାଟୋରେ ମାନେ 500 ଟଙ୍କା, ମୁଁ 10 ଘଣ୍ଟା କାମ କରି ଆଉ 500 ଟଙ୍କା ରୋଜଗାର କରିବି କି ଏତେ 100 ଦିନ ମୋର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ମୋତେ ଏମିତିକା ଅର୍ଡ଼ର କେବେ ଦେଇନଥିଲା କି ଏତେ ଖରାପ କି 10 ଘଣ୍ଟା କାମ କରିବି ଆଉ 500 ଟଙ୍କା କରିବି। ବଟ୍ ଆଜି ସତରେ ଭାଇ ବହୁତ ଖରାପ ଲାଗୁଛି ନିଜକୁ, କାହିଁକିନା 300 ଟଙ୍କା ପେଟ୍ରୋଲ ଗଲା, 200 ଟଙ୍କା ସେଭିଂ ହେଲା। ତ 200 ଟଙ୍କାରେ ମୁଁ କ'ଣ ହିଁ ମାନେ ରୋଜଗାର କରିବି, ଆପଣମାନେ ସେଇଟା ଭାବିପାରୁଥିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ଭାଇକୁ ଟିକେ ସପୋର୍ଟ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।